ॐ असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्ति शान्ति शान्तिः। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଲି ଏବଂ ମୋ ସାଥୀ ପଦ୍ମଜାକୁ ପଦ୍ମଜା ଆପଣ ମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଜି ଅଷ୍ଟାବକ୍ର ଗୀତାର ପୂର୍ଣ୍ଣାହୁତି ଏପିସୋଡକୁ। ଆମେ ଆମର ଅଷ୍ଟାବକ୍ର ଗୀତା ଯୋଉଟା କି 20 ପ୍ରକରଣ ବିଶିଷ୍ଟ, ସେଟା ଆମେ ତାର ଏକ୍ସପ୍ଲେନେସନ ଟା ସାରି ଦେଇଛେ। ତ ଆଜି ତାର ପୂର୍ଣ୍ଣାହୁତି, ଆମ ଜର୍ଣ୍ଣିଟା କେମିତିକା ହେଲା, ଅଷ୍ଟାବକ୍ର ଗୀତାଟାକୁ ଏଇ ଗ୍ରନ୍ଥଟାକୁ ଧରିବାକୁ ଆମେ କାହିଁକି ଏଟାକୁ ସିଲେକ୍ଟ କଲେ ନା ଇଏ ଆମକୁ ସିଲେକ୍ଟ କଲା, ତାର ହିଁ ବିବରଣୀଟା ଆଜି ଆମେ ଦବୁ। ଆଉ ଆମେ ବି ଆଜି ଜନକ ତ ତାଙ୍କ ଧନ୍ୟବାଦଟା ଦେଇଦେଲେ, ଆମେ ବି ଆଜି ଆମ ଧନ୍ୟବାଦଟା ଦବୁ, ଆମର ଗ୍ରାଟିଟ୍ୟୁଡ ଟା ଦବୁ। ଏବଂ ଏଇ ଯୋଉ ଜର୍ଣ୍ଣିରେ ଯୋଉମାନେ ଆମ ସାଙ୍ଗେ ଯୋଡି ହେଇକିନା ଯାଇଛନ୍ତି, ଆମକୁ ସାହାଯ୍ୟ କରିଛନ୍ତି, ସେ ସମସ୍ତଙ୍କୁ ଆଜି ଧନ୍ୟବାଦ ଅର୍ପଣର ଦିନ। ତ ଷ୍ଟାର୍ଟ କରିବି ପତ୍ରିଜୀଙ୍କ ପାଖରୁ। ପତ୍ରିଜୀଙ୍କର ଯୋଉ ଧ୍ୟାନଟା, ଯୋଉ ମେଡିଟେସନ, ଆନାପାନସତି ମେଡିଟେସନଟା, ସେଟା ନ ହେଇଥିଲେ ତାଙ୍କର ଯୋଉ ଥ୍ରୀ କନସେପ୍ଟ କି ଧ୍ୟାନ, ସ୍ୱାଧ୍ୟାୟ ଆଉ ସଜ୍ଜନ ସାଙ୍ଗତ୍ୟ। ଧ୍ୟାନରେ ତ ଆମେ ଆସି ହିଁ ଥିଲେ, 2019ରେ ଆସି ଯାଇଥିଲେ ଡିସେମ୍ବରରେ, ଆଉ ଆମକୁ ଆଣିଥିଲେ ସାରିକା ସରାଫ ମ୍ୟାଡମ। ତାଙ୍କୁ ଗ୍ରାଟିଟ୍ୟୁଡ ନ ଦେଇକିନା ଆଉ ରହିହବନି, କାରଣ ଆମେ ସେତେବେଳେ ସୁଭାଷ ପତ୍ରିଜୀଙ୍କୁ ଜାଣି ବି ନଥିଲେ। ସିଏ ହଉଥିଲେ ମାଧ୍ୟମ, ସାରିକା ମ୍ୟାଡମ, ଯିଏକି ଆମକୁ ଏଇ ମାନେ ମେଡିଟେସନ ଶିଖେଇଥିଲେ। ତ ତାପରେ ଆମେ କରୋନା ହେଲା ପରେ ଯୋଉ ଘରେ ବସିକିନା ସ୍ୱାଧ୍ୟାୟ କର ବୋଲିକିନା ପତ୍ରିଜୀ ଆହ୍ୱାନ ଦେଇଥିଲେ ହିଁ ସମସ୍ତଙ୍କୁ, ତ ସେତିକି ବେଳେ ଆମେ ଡିଫରେଣ୍ଟ ବହି ଧରିଥିଲେ। ଆଣ୍ଡ ସ୍ୱାଧ୍ୟାୟ କଲେ ନିଜର ହିଁ ଯୋଉ କେତେ ଡେଭଲପମେଣ୍ଟ ହଉଛି, ନିଜେ ନିଜର ହିଁ କନସିୟସନେସ ର କେତେ ଏକ୍ସପାନସନ ହଉଛି, ସେ କଥାଟା ବି ଜଣା ପଡିଲା। ଏବଂ ସେଥିପାଇଁ ଅହୋଭାବ, ବହୁତ ଅହୋଭାବ, ବହୁତ ଗ୍ରାଟିଟ୍ୟୁଡ ପତ୍ରିଜୀଙ୍କୁ ତାଙ୍କର ବ୍ୟୁଟିଫୁଲ କନସେପ୍ଟ ପାଇଁ। ଆଉ
ଜିକେ ସାର୍, ତାପରେ ଜିକେ ସାର୍ ଆମକୁ କହିଦିଅ।
ତାପରେ ଆମକୁ ଜିକେ ସାର୍ ସ୍ପିରିଚୁଆଲ ଟ୍ୟାବଲେଟ, ଯୋଉ ଆମ ସ୍ପିରିଚୁଆଲ ଡକ୍ଟର, ସିଏ ସ୍ପିରିଚୁଆଲ ଟ୍ୟାବଲେଟ ଇନଭେଣ୍ଟ କରିଛନ୍ତି ଆଣ୍ଡ ବହୁତ ଜଣଙ୍କୁ ସେଥିରେ ସେ ଯୋଡୁଛନ୍ତି। ଆମେ ବି ସେଥିରେ କୋର୍ସ କରିଛେ, ଲେଭେଲ 1 କୋର୍ସ ଆମେ ବି କରିଛେ ସ୍ପିରିଚୁଆଲ ଡକ୍ଟର ହିସାବରେ। ତ ଯେତେବେଳେ ସେ ତାଙ୍କର ସାର୍ଟିଫିକେଟ ଦବାକୁ ଆସିଥିଲେ ପୁରୀକୁ, ତ ସମସ୍ତଙ୍କୁ ପଚାରିଥିଲେ କି ୟା ପରେ what next, କାହାକୁ କଣଟା କରିବାକୁ ଅଛି। ତ ପଦ୍ମଜା ଏବଂ ମୁଁ, ଆମେ କିଏ ଜାଣି କାହିଁକି ତା ପୂର୍ବରୁ ହିଁ ଆମେ ମାନେ ଗ୍ରନ୍ଥ, ଏଇ ଯୋଉ ଉପନିଷଦ, ଆମର ଯୋଉ ଏନସିଏଣ୍ଟ ଟେକ୍ସଟ ଗୁଡାକରେ ଗୋଟେ ଅଜୀବ ସା ଆଟ୍ରାକ୍ସନ ଥିଲା। ତ ସେଥିପାଇଁ ଆମେ ସାର୍ଙ୍କୁ କହିଥିଲେ କି ସାର୍, ଆମେ ମାନେ ବେଦାନ୍ତ ବିଷୟରେ ହିଁ, ତା ବିଷୟରେ ହିଁ ବହି ପଢିକିନା ତାକୁ ଏକ୍ସପ୍ଲେନ କରିବାକୁ ବହୁତ ଇଚ୍ଛା ହଉଛି। ଆଉ ଏଇଟା ପଢିଲେ, ବଟ୍ ଏଇ ଯୋଉ ସ୍ପିରିଚୁଆଲ ଡକ୍ଟର ଯୋଉଟା, ସେଟା ହେଲେ ଆମେ ସତ, କିନ୍ତୁ ଝୁକାବଟା ଆମର ତା ପଟେ ହିଁ ଅଛି, ବେଦାନ୍ତ ପ୍ରତି ହିଁ ଅଛି। ତେଣୁ ଏମିତି କରିକିନା ଜିକେ ସାର୍ ବି, ତାଙ୍କର ବି ବ୍ଲେସିଂସ ଟା ରହିଛି, ତାଙ୍କୁ ବି ବହୁତ ସାରା ଗ୍ରାଟିଟ୍ୟୁଡ। ଏବଂ ଇନ ଦ ମିନ୍ ଟାଇମ ଆମେ ସୁଷମା ଜି ସରାଫ, ଯିଏ କି LLM ର ଫାଉଣ୍ଡର, ତାଙ୍କ ସାଙ୍ଗେ ବି ଆମେ କିଛିଟା କୋର୍ସ କରୁଥିଲେ। ପଦ୍ମଜା, ତମେ କୁହ।
Yes, thank you, Mili. ସୁଷମାଜୀଙ୍କ ସହିତ ଆମେ JTSI, Journey Towards Self Introspection, ତାଙ୍କ ସହିତ ଗୋଟେ କୋର୍ସ କରୁଥିଲୁ। ସେଇଥିରେ ଆମକୁ ଶିଖେଇ ଦେଲେ କି ନିଜକୁ କେମିତି ଆମେ ଦେଖିବା ବା ଇଣ୍ଟ୍ରୋସ୍ପେକ୍ଟ ଟା କେମିତି ହବ, ବା ଯୋଉ ସେଲ୍ଫ ଆନାଲିସିସ୍ ଟା ନ ହେଲା ପର୍ଯ୍ୟନ୍ତ ଗ୍ରୋଥ ଟା ନାହିଁ। ତାରି ଭିତରେ ସିଏ ଆଉଥରେ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ କଲେ, ଏନସିଏଣ୍ଟ ଟେକ୍ସଟ କୁ ନେଇକିନା ହିଁ କରିଲେ। ସେ ପ୍ରଥମେ ବୁଦ୍ଧଙ୍କର ଏଇଟ ଫୋଲ୍ଡ ପାଥ ରଖିଥିଲେ, ଅଷ୍ଟାବକ୍ର ଗୀତା ରଖିଥିଲେ ଆଉ ଶଙ୍କରାଚାର୍ଯ୍ୟଙ୍କର ଟିଚିଂସ ରଖିଥିଲେ। କିନ୍ତୁ ଏଇଠି କହିବି, ଯେମିତି ଗ୍ରନ୍ଥ ଆମକୁ ଚୁଜ କଲା କି ଆମେ ଗ୍ରନ୍ଥକୁ ଚୁଜ କରିଛୁ, ମୁଁ ଆଜି ବି ସିଓର ନାହିଁ। କାରଣ ଝୁକାବଟା ଥିଲା ଟ୍ରୁ। ମିଲି ଆଉ ମୋର ଦି ଜଣ ଯାକର ଆମର ଏନସିଏଣ୍ଟ ଟେକ୍ସଟ ପାଇଁ ଏବେ ବି ଅଛି କି ଉପନିଷଦ ପାଇଁ ପଢିବାର ଅଛି, ଜାଣିବାର ଅଛି, ସେ ଝୁକାବଟା ଆଜି ବି ଅଛି, ସେତେବେଳେ ବି ଥିଲା। କିନ୍ତୁ ଏଇ ଯୋଉ ଅଷ୍ଟାବକ୍ର ଗୀତା ସେ ଷ୍ଟାର୍ଟ କରିଥିଲେ, ମାତ୍ର 8 ଦିନରେ ତାକୁ କଭର କରିବା ୟା 7 ଦିନରେ ତାକୁ କଭର କରିବାର ଥିଲା।
21 ଦିନର ପ୍ରୋଗ୍ରାମ ବନେଇଥିଲେ, 7 7 7, ଏଇ ତିନିଟା ଯାକ ଜିନିଷକୁ। ଏଇଟା ମଝିରେ ଥିଲା 7 ଦିନର ପ୍ରୋଗ୍ରାମ। କିନ୍ତୁ ସେ ଯେତେବେଳେ ଷ୍ଟାର୍ଟ ହେଲା, ସେ ଏମିତି ଚାଲିଲା, ସେ ଚାଲିଲା ଆମର ୱିଥାଉଟ ପ୍ଲାନିଂ 8 ମାସ। ମାନେ ପୁରା ଡିଟେଲ ଆମେ ଏ ବହିଟା ସେତିକିବେଳେ ପଢିଥିଲୁ। ଆଉ ସେ ପଢିବା ଏଇଟା ଷ୍ଟାର୍ଟ ହବା ସାଙ୍ଗେ ସାଙ୍ଗେ କେମିତି ଅଜୀବ ଧରଣର ଗୋଟେ ଆଟ୍ରାକ୍ସନ ମିଲିର, ଆଉ ବି ବହୁତ ମେଣ୍ଟର୍ସ ଥିଲେ ଆମ ସହିତ ଯୋଉମାନେ ସେଠି ଗ୍ରୁପରେ ଥିଲେ, ବଟ ଆମେ ମାନେ ସେ ଯୋଉ ଯେମିତି ଜଗିଥାଉ ଏଇ କ୍ଲାସ ଟାକୁ, କଣ ଗୋଟେ ହବ ଆଜି, ଅଷ୍ଟାବକ୍ର କଣ କହିବେ, ଜନକ କଣ କହିଲେ, ମାନେ ସେ ଗୋଟେ ସେ ଯୋଉ ଜୁମ ସେସନ କୁ ବି ବହୁତ ଧନ୍ୟବାଦ। ସେ ସମୟଟା ବି ଯୋଉ କରୋନା ପାଇଁ ଯୋଉ ଘରେ ବସିବା ସମୟର ଆଭେଲେବିଲିଟି ଟା ବି ସମସ୍ତଙ୍କ ପାଖରେ ବଢି ଯାଇଥିଲା। ଏଇଟା ଯେମିତି ସେ ରାସ୍ତାଟା କଢେଇ ନେଇଗଲା ଏଇ ଗ୍ରନ୍ଥଟା, ସେ ଯୋଉ କଢେଇ ନେଇଗଲା। ଜିକେଶ୍ୱର ଆସିଲେ, ଆଉ ଥରେ ପଚାରିଲେ କଣ କରିବ ନା, ଆମେ ଉପନିଷଦ ପୂର୍ବରୁ ଅଷ୍ଟାବକ୍ର ଗୀତାଟା କରିବୁ ବୋଲି ଭାବିଲୁ, କିନ୍ତୁ ତାକୁ କହିବା ଆଉ କରିବା ଭିତରେ ପ୍ରାୟ ଦୀର୍ଘ 1.5 ବର୍ଷ ଆମର ବିତି ଯାଇଥିଲା। ଆମେ ୟା ଭିତରେ ଦିଥର ପଢି ସାରିଲେ। ଆଉ ନେକ୍ସଟ ହଉଛି ଏହା ସହିତ ଗୋଟେ ଅଲଗ ହିଁ ଲେଭେଲର ରିଲେସନସିପ ଟା ଫିଲ୍ ହୁଏ, ମାନେ ଯୋଉ ଅନକଣ୍ଡିସନାଲ ଲଭ ଏଇ ଯୋଉ ଗ୍ରନ୍ଥଟା ପାଇଁ। ଆଉ ତା ଭିତରେ ନେକ୍ସଟ ଆମର ରତ୍ନାବେନ, ତାଙ୍କୁ ବି ଗ୍ରାଟିଟ୍ୟୁଡ ନ ଦେଇକିନା ଏଇଟା କରିପାରିବୁନି, କାରଣ ରତ୍ନାବେନ ପ୍ରଭୁ ସେ ୟୁଟ୍ୟୁବରେ ତାଙ୍କର 32 ଭିଡିଓଜରେ ରଖିଛନ୍ତି, ତାକୁ ହିଁ ମୋଷ୍ଟଲି ଆମେ ଫଲୋ କରିଛୁ ଏଟାକୁ ରେକର୍ଡ କରିବାରେ। କିନ୍ତୁ ସେ ଯୋଉ ଆମର ବି ସେ ଯୋଉ ଟାଣି ହବା, ଯେମିତି ସେଟା ଚୁମ୍ବକ, ଆମେ ସବୁ ଲୁହା, ଟାଣି ହେଉଥିଲା ଏ ବହି ପର୍ଯ୍ୟନ୍ତ। ମିଲି ବି ନିଶ୍ଚୟ କହିବେ କେମିତି ହୁଏ, ମାନେ ସେ ତାର କେମିତି ସବୁ ଦିନ କାଢିକିନା ସେ ବାହାରି ଆସିଲା। ବାହାରି ହବା ଷ୍ଟୋରିଟା ମିଲି କହିବେ ଆପଣଙ୍କୁ। କିନ୍ତୁ ସେ ଯୋଉ ଚୁମ୍ବକ ଏବେ ବି ଫିଲ୍ ହୁଏ ମତେ, ଯେମିତି ମୁଁ ଲୁହା ଆଉ ସେଟା ଚୁମ୍ବକ, ମାନେ ତାରଟା ଟିଚିଂସ ଗୁଡା ଯେମିତି କୋଉଠି ଗୋଟେ ହୃଦୟସ୍ପର୍ଶୀ, ମାନେ ଆମ ଭିତରେ ବି ଯୋଉ ଟ୍ରାନ୍ସଫର୍ମେସନ ର ଗୋଟେ ଅଲଗା ଲେଭେଲ କୁ ନେଇଗଲା ଆମକୁ ଅଷ୍ଟାବକ୍ର ଗୀତା। ଏତେ ସୁନ୍ଦର କିନା ଲାଇଫ ଟା ବି। ଆଉ ଏ ବହି ସାଙ୍ଗରେ ଆହୁରି ଗୋଟେ ମଜା କଥା ସେୟାର କରିବି, ବାକି ତ ମିଲି କହିବ ଆପଣଙ୍କୁ। ଆମେ ଦି ଜଣ ଯାକ ହିଁ ଏକ୍ସପିରିଏନ୍ସ କରିଛୁ ଏଟା। ଗୋଟେ ଜିନିଷଟା ରେକର୍ଡ କରିବାକୁ ଅଛି, ସେ ଯଦି ସେ ଟିଚିଂଟାର ଯଦି ଟେଷ୍ଟ ଆମକୁ ଆସିନାହିଁ, ତାହେଲେ ଆମେ କେବେ ବି ରେକର୍ଡ କରିପାରିନୁ। ଇଭେନ ଏମିତି ବି ହେଇଛି କି ରେକର୍ଡ କରିକି ଅଧାରୁ ବନ୍ଦ ବି ହେଇଯାଇଛି କି ନାଇଁ, ମାନେ 20 ମିନିଟ ରେକର୍ଡିଂ ସରିଯାଇଥିବ, ତାପରେ ବି ବନ୍ଦ କରିଦେଇଛୁ କି ନାଇଁ ଠିକରେ ହଉନି। ଆଉ ଅଧା ସମୟ ନହେଲେ ଆଇଦର ରେକର୍ଡ ବଟନ ଚିପି ହେଇନଥିବ, ନହେଲେ ଟେକ୍ନିକାଲ ଗ୍ଲିଚ ଆସିଯାଇଥିବ, କିଛି ନା କିଛି ଗୋଟେ ଅସୁବିଧା ହେଇ ହିଁ ଯାଇଥିବ ତା ଭିତରେ, ସେ ରେକର୍ଡିଂ ହବ ହିଁ ନାହିଁ। ମାନେ ଯଦି ଆପଣ ପୁରା କନେକ୍ଟେଡ ବହିଟା ସହିତ ନାହାନ୍ତି ବା ଆମେ ନିଜେ ଯଦି ସେ ଜିନିଷଟା ନିଜ ଭିତରକୁ ନେଇନୁ, କହିପାରୁନି ମୁଁ 100% ର ଗ୍ୟାରେଣ୍ଟି ମୁଁ ଏବେ ବି କହିବିନି, ସେ 10% ବି ହଉ କି 50% ବି ହଉ, ଯଦି ସେଟା ଏଣ୍ଟ୍ରିଟା ନ ହେଇକି ବିଶ୍ୱାସଟା ଜାଗ୍ରତ ନ ହେଇଛି, ସେ ପର୍ଯ୍ୟନ୍ତ ଗୋଟେ ଏପିସୋଡ ବି ଆସିନି କି ଆମେ ଫିଲ୍ କରିପାରିନୁ ଆଉ ଏପିସୋଡ ଆସିଯାଇଛି। ବୋଲେ ଆଉ କିଛି ଯୋଡିବ? ମୋର ତ ହଠାତ୍ କିନା ସେଇଆ ହିଁ ମନେ ପଡିଲା।
ହଁ, ନିଶ୍ଚୟ ନିଶ୍ଚୟ। ମାନେ କେତେ ଥର ଏମିତି ହେଇଛି ଫ୍ରେଣ୍ଡସ୍ କି ଆମେ ରେକର୍ଡ କରିଦେଇଛେ, ଦେଖିଲା ବେଳକୁ ମାନେ ଲିଙ୍କ ରୁ ହିଁ ସେ ମାନେ ଭିଡିଓ ଗାୟବ ହିଁ ହେଇଯାଇଛି। ଆଉ ତ ମାନେ ଏମିତି ବି ଏପିସୋଡ ରେକର୍ଡ ହେଇଛି ଯୋଉଟା କି ଆମର ଅନୁଭୂତି, ମତେ ଏବେ ସେଟାର ମନେ ପଡିଗଲା ହଠାତ୍ କିନା, ମୋ ରୋମ ଟାଙ୍କୁରି ହେଇଗଲା। ସେ ଗୋଟେ ଅଜୀବ ଲେଭେଲର ଥିଲା ଅନୁଭୂତି, ଯେମିତି ଆମେ କିଛି କହୁ ହିଁ ନଥିଲେ, ଏକ୍ସପ୍ଲେନ କରୁନଥିଲେ, ନା ପଦ୍ମଜା ଏକ୍ସପ୍ଲେନ କରୁଥିଲେ ନା ମୁଁ ଏକ୍ସପ୍ଲେନ କରୁଥିଲି, and that was divine, that episode was. But ଆପଣ ବିଲିଭ କରିବେନି, ସେ ଏପିସୋଡ ଟା ନଥିଲା ହିଁ ଲିଙ୍କରେ, ଡିଲିଟ ହେଇଯାଇଥିଲା, ଅଟୋ ଡିଲିଟ ହେଇଥିଲା। ତ ଆମେ ତାପରେ ଏଇଟା ହିଁ କନକ୍ଲୁଡ କଲେ କି that experience was absolutely for us only, first hand experience, ମାନେ ସେ ଯୋଉ ଡିଭାଇନ ଏକ୍ସପିରିଏନ୍ସ ଟା ସେଟା ଆମ ପାଇଁ କାହିଁ ଉଦ୍ଦିଷ୍ଟ ଥିଲା, because ସେଟା ଆମେ ସେ ଯୋଉ ଆପଣଙ୍କୁ କହିଲେ ବି ଆପଣ ବୁଝି ବି ପାରିବେନି, ସେ ଯୋଉ ନିଜେ ଅନୁଭୂତିର ସ୍ୱାଦଟା ସେଟା ମାନେ ଏକ୍ସପ୍ଲେନ କରି ହିଁ ହବନି। ସେ ଚିତ୍ରକାର ଯେମିତି ଦେଖିବ ଗୋଟେ ଚିତ୍ରରେ ଡ୍ର କରୁ କରୁ ଆଉ ଗୋଟେ ଜିନିଷ, ସେମିତି କାହିଁ ଆମର ବି ଅନୁଭୂତି ହେଇଛି, ଯୋଉଟା ମାନେ ଆମେ ହୁଏତ ସେଇ ଯୋଉ ଶ୍ଲୋକକୁ ଜଷ୍ଟିଫାଏ ନ କରିପାରୁଥିବା, ଯଦ୍ୱାରା ଯୋଉ ଆମେ ଏମିତିକା ଗୋଟେ ବୁଦ୍ଧି ମାଧ୍ୟମରେ ବି ଆମେ କରୁଛେ, ରେକର୍ଡ କରୁଛେ, ସେ ରେକର୍ଡିଂ ହଉ ହିଁ ନଥିଲା ଫ୍ରେଣ୍ଡସ୍।
ମଝିରୁ ଅଟକି ଯିବୁ, ନହେଲେ ତାର ମାନେ ଏଇ ଯୋଉ ଆପଣଙ୍କର ଯୋଉ କଣଟା କହନ୍ତି, ଏଇ ଯୋଉ ଟେକ୍ନିକାଲ ଏରର ହଉ ହିଁ ଥିଲା, ଟେକ୍ନିକାଲ ଏରର ହଉଥିଲା।
କିଛି ଗୋଟେ ଟେକ୍ନିକାଲ ଅସୁବିଧା ଆସି ହିଁ ଯାଏ, କିଛି ନା କିଛି ଗୋଟେ ହେଇ ହିଁ ଯାଏ।
ଆଉ ଏମିତି ବି ହେଇଛି ଫ୍ରେଣ୍ଡସ୍, ଆମେ ଧରାଯାଉ ଏଇ ଏପିସୋଡ ଟା କରିବାକୁ ଏବେ ରେଡି ନାହିଁ, ମାନେ ଦରକାର ଅଛି, ସମୟ ଦରକାର ଅଛି, ରେଡି ନାହିଁ, କିନ୍ତୁ ସେ ଯୋଉ ଅଧା ଘଣ୍ଟା ସମୟଟା ଏମିତିକା ଆମକୁ ଦେଇ ଦେଇଛନ୍ତି ଅଷ୍ଟାବକ୍ର ଆଉ ରାଜା ଜନକଙ୍କର ଏନର୍ଜି, ସେ ଅଟୋମେଟିକଲି ଆସିଯାଇଛି ସେଇ ଯୋଉ ହାଫ ଆନ୍ ଆୱାର ଗୋଟେ time, so that you go through this and you deliver then and then.
ଆଉ ନାଇଁ, ଆଉ ଯଦି ୟେସ୍, ଏଣ୍ଡ ଡେଲିଭର, ଆହୁରି ବି ତାପରେ ବି ଆଡ କରିବି, ଡେଲିଭର କରିବା ପୂର୍ବରୁ ଯଦି କନସେପ୍ଟ ଉପରେ ମାନେ ଆମର ସପୋଜ ଏଫର୍ଟ ଟା ବି ଦିଆ ହେଇଛି କିନ୍ତୁ କ୍ଲାରିଟି ଟା ନାହିଁ, ହଠାତ୍ କିନା ଏମିତି ଏକ୍ସାମ୍ପଲ୍ସ ଆସିଯିବ କହୁ କହୁ କିନା ସ୍ୱତଃପ୍ରବୃତ୍ତ, ମାନେ ଆପଣ ଭାବି ବି ନଥିବ ହଠାତ୍ କିନା କୋଉଠୁ ମୁଣ୍ଡରୁ ଏଣ୍ଟ୍ରି କରିବ, ସେଇ ମିନିଟରେ ଏମିତି ଆସେ।
ଆମେ ସେମିତିକା ବି ହେଇଛି, ପ୍ରିପେୟାର୍ଡ ନାହିଁ ହେଇଛି।
ତାପରେ ପଛରେ କଥା, ଏଇଟା ତ ମୁଁ ଭାବିନଥିଲି, ଏକ୍ସାମ୍ପଲ ଟା ଠିକ ବସିଲା ତ ଦେଖିଲା ବେଳକୁ ମାନେ ସବୁବେଳେ ବି ମାନେ ଆମକୁ ଫିଡବ୍ୟାକ ବି ଆସିଯାଇଛି କି ସେ ଏକ୍ସାମ୍ପଲ ଟା ପରଫେକ୍ଟ ଥିଲା ବୋଲି। ସେ ସତରେ ଏଇଟାର ଯୋଉ ସମୟ ମାନେ ଆ ଭିତରୁ ଆମର ଟେକ୍ ଆୱେ ବି ବହୁତ ଗୁଡାଏ ରହିଲା।
ୟେସ୍।
ଆଉ ଗୋଟେ ଘଟଣା ଖାଲି ମେନସନ କରିବି। ଏଇଟା ରେକର୍ଡିଂ ହେଲା, ଷ୍ଟାର୍ଟ ହେଇଥିଲା ଗତ ବର୍ଷ 2021 ସେପ୍ଟେମ୍ବର 10 ତାରିଖରେ। ଆଜି ଅଗେନ୍ 2022 ସେପ୍ଟେମ୍ବର 10 ତାରିଖ, ଆଜି ଆମର ପୂର୍ଣ୍ଣାହୁତିଟା। ଏଇ ଯୋଉ ସେପ୍ଟେମ୍ବର 10, 2021ର ସେପ୍ଟେମ୍ବର 10 ତାରିଖ ଆଗରୁ ଗୋଟେ ମାସେ ଆଗରୁ ଖାଲି ଏଇଟା ମୋ ସହିତ ହଉଥିଲା, ମିଲିକୁ ବି ହଉଥିଲା ଏଇ ଜିନିଷଟା କି ଡିଭାଇନ ୟୁନିୟନ କଣ ବୁଝିପାରୁନଥିଲେ। ଡିଭାଇନ ୟୁନିୟନ ସେ ୱାର୍ଡ ଟା ଖାଲି ବାରମ୍ବାର ବାରମ୍ବାର ମୁହଁରେ ଆସୁଥିଲା। ଡିଭାଇନ ୟୁନିୟନ କଣ, ଡିଭାଇନ ୟୁନିୟନ କିଛି କ୍ଲାରିଟି ନଥିଲା। ଡିଭାଇନ ୟୁନିୟନ ପରେ ଦେଖିଦେଲି, ୟୁଟ୍ୟୁବରେ ଯାହା ଅଛି ଦେଖିଦେଲି, ସମସ୍ତଙ୍କୁ ଯାହା ପଚାରିବାର ଥିଲା ପଚାରିଦେଲି। କିନ୍ତୁ ହଠାତ୍ କିନା ଏଇ ଗୋଟେ 2 ଦିନ ଭିତରେ ଆମେ ଡିସାଇଡ କଲୁ କି ଆମେ ମାନେ ସେଦିନ ଗଣେଶ ପୂଜା ଥାଏ, ସେପ୍ଟେମ୍ବର 10 2021 ଗଣେଶ ପୂଜାର ଦିନ। ହଠାତ୍ ଗଣେଶ ପୂଜାର 2 ଦିନ ଆଗରୁ, ଦ୍ୱିତୀୟ ଦିନ, ଚତୁର୍ଥୀ ତ ପଡେ ଗଣେଶ ପୂଜା, ଦ୍ୱିତୀୟ ଦିନ ବୋଧେ ଡିସାଇଡ କଲୁ ଆମେ କି ଗଣେଶ ଚତୁର୍ଥୀ ଦିନ ଷ୍ଟାର୍ଟ କରିବା, ସେ ଯାହା ବି ହଉ ଷ୍ଟାର୍ଟ କରିବା। ମାନେ ସେଟା କି ଅଦ୍ଭୁତ ସେ ସମୟ, ସେ ଅଦ୍ଭୁତ ସେଇ ଫେଜ ଟା, ମାନେ ୱିଥାଉଟ ଏନିଥିଙ୍ଗ ଷ୍ଟାର୍ଟ ହେଇଗଲା। ଯେମିତି ଆମେ ଦେଢ ବର୍ଷ ହେଲାଣି ଧରିକି ବସିଛୁ ମୁଣ୍ଡରେ କି ପ୍ରୋଜେକ୍ଟଟା ଷ୍ଟାର୍ଟ କରିବାର ଅଛି, କରିବାର ଅଛି, କରିବାର ଅଛି। କିନ୍ତୁ ସେ ଯୋଉ ଡିଭାଇନ ଏନର୍ଜିର ଆଉ ଯେମିତି ଏଇଟା ଷ୍ଟାର୍ଟ ହେଇଗଲା, ସେଇ ଡିଭାଇନ ୟୁନିୟନ ଜିନିଷଟା ସାୟଦ ଆମେ କେମିତି କରିବୁ ବି କିଛି ପ୍ଲାନ ନଥିଲା, କିଏ କଣ ହବ, କେମିତି ଦି ଜଣ ମିଶିକି ନା ସିଏ ତାଙ୍କ ଘରେ ମୁଁ ମୋ ଘରେ କେମିତିଆ ହବ, ସିଏ ବି ଆଇଡିଆ ବି ନଥିଲା। ବଟ ସମ୍ ହାଉ ସେଇଟାକୁ ହିଁ ମିନ୍ କରୁଥିଲା। ବହୁତ ପ୍ରତୀକାତ୍ମକ ଜିନିଷ ଗୁଡାକ ଲାଇଫରେ ଘଟି ଯାଇଛି ଆଖପାଖରେ। ଆଉ ଯଦି କିଛି ମନେ ଅଛି ମିଲି କୁହ ତୁମେ। ମତେ ଏଇଟା ହଠାତ୍ ଡିଭାଇନ ୟୁନିୟନ ଟା ମନେ ପଡିଲା। ଆଉ କିଛି କହ।
ହଁ, ମାନେ ଇନିସିଆଲି ଆକ୍ଚୁଆଲି ମାନେ ଡିଭାଇନ ୟୁନିୟନ ର ମତଲବ ଟା ଆମେ ବୁଝିଲେ ଯେ ଇନିସିଆଲି ମତେ ହିଁ ପ୍ରୋଜେକ୍ଟ ଟା କରିବାକୁ ଥିଲା, ହେଲା, ପଦ୍ମଜା ସେଥିରେ ଯୋଡି ହେଇ ନଥିଲେ। କିନ୍ତୁ ସେଇ ଜିକେ ସାର୍ ଦିନେ ପୂର୍ଣ୍ଣିମା ମେଡିଟେସନ ରେ ପଚାରିଲେ ଯେ आपका क्या हुआ, आपने आपका ଅଷ୍ଟାବକ୍ର ଗୀତା ଷ୍ଟାର୍ଟ हुआ? ତ ତାପରେ ମୁଁ କହିଲି କି ନାଇଁ, ଆମେ କ୍ଲାସ ଏପର୍ଯ୍ୟନ୍ତ ବି କରୁଛେ, ଆମେ ବୁଝୁଛେ। ମୁଁ ଆଣ୍ଡ ପଦ୍ମଜା ଯେମିତି ମୁଁ ଏମିତି କହିଛି, ସେ କହିଲେ ଯେ both of you do this. ମାନେ ସେଇଠୁ ତାପରେ ଡିଭାଇନ ୟୁନିୟନ ର ଜିନିଷଟା ଜଣା ପଡିଲା ଯେ ଡିଭାଇନ ୟୁନିୟନ ମାନେ କଣଟା। ମାନେ ପଦ୍ମଜା ଏବଂ ମୋର କମ୍ବିନେସନ ଟା ହିଁ ହଉଛି divine union to give birth to this Ashtavakra Gita. ମାନେ ଆପଣ ଓଡିଆ ଚ୍ୟାନେଲରେ ଏମିତିକା ତାକୁ ଗୋଟେ ଆକାର ମାନେ ସାକାର ରୂପ ଦବାର ଗୋଟେ ଚେଷ୍ଟାଟା ହିଁ, ସେଇଟା ହିଁ ଡିଭାଇନ ୟୁନିୟନ ବୋଲି ତାପରେ ଜଣାଗଲା। ଆଉ ଏମିତି କିନା ଆଉ ଏ ଯୋଉ କିଛି ଦିନ ଆମର କିଛି ଗୋଟେ ସୁବିଧା ଅସୁବିଧା, କେତେବେଳେ ପଦ୍ମଜାର ଅସୁବିଧା ହଉଛି, କେତେବେଳେ ମୋର ଅସୁବିଧା ହଉଛି, ତ ମାନେ ଗୋଟେ ମଝିରେ ବହୁତ ସାରା ଗ୍ୟାପ ରହିଲା ଫ୍ରେଣ୍ଡସ୍। ତାପରେ ହଠାତ୍ କିନା ଏଇ ଯୋଉ ଦେଢ ମାସ ମାତ୍ର ପୂର୍ବରୁ ଲାଗିଲା ଯେ ମାନେ ଆମେ ବହୁତ ପଛରେ ଅଛି, ଓନ୍ଲି ଥର୍ଡ ଚାପ୍ଟରରେ ଆମେ ଥିଲେ, ତ ବହୁତ ପଛରେ ଅଛି, କେତେବେଳେ ଆମର ଏଟା କମ୍ପ୍ଲିସନ ହବ ସୋ that ଆମେ ଅନ୍ୟ ଏଟା ବି ନବା। ତ ଆମେ ସରେଣ୍ଡର କଲେ ଏମିତି କି ନାଇଁ, ଏବେ ଗୋଟେ ମାନେ ଜୋରସୋର ସେ ୟାକୁ ନବାର ହିଁ ଅଛି। ତ ବାସ୍ ଖାଲି ଏତିକି ଡିସାଇଡ ହିଁ କରିଛେ, ଏଭ୍ରି ଡେ ଆମେ ବସି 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 ରେକର୍ଡ କରିକିନା, ଆମେ ଡିସାଇଡ ବି କରିନଥିଲେ 10 ତାରିଖରେ ଆଜି ପୂର୍ଣ୍ଣାହୁତି ହବ ବୋଲି।
ହଠାତ୍ କିନା ମନେ ପଡିଲା, ଆରେ ଆମେ 10 ତାରିଖରେ ତ ଆମର ଷ୍ଟାର୍ଟ ହେଇଥିଲା।
ଆମେ ତ ସେପ୍ଟେମ୍ବର ଆମେ ତ ଆମ ତ ନିଜ ପାଇଁ ସେପ୍ଟେମ୍ବର 30 ର ଟାଇମ ରଖିଥିଲେ।
ସେପ୍ଟେମ୍ବର 30ରେ ଓନ୍ଲି 18 ଚାପ୍ଟର ଆମର ସରିବ, ତାପରେ ପୁଣି ଦେଖିବା ଦୁର୍ଗା ପୂଜା ବେଳକୁ ଆମେ ହେଇଯାଇଥିବ ବୋଲିକିନା ସେତିକି ଅକ୍ଟୋବର ଲାଷ୍ଟକୁ ଆମର ବହି କମ୍ପ୍ଲିସନ ର ମାତ୍ର ଆମେ ଆଇଡିଆ ହିଁ ରଖିଥିଲେ। କିନ୍ତୁ ସେ ଅଷ୍ଟାବକ୍ରଙ୍କୁ ଧନ୍ୟବାଦ, ସେ ଯୋଉ ସେ ଏନର୍ଜିକୁ ଧନ୍ୟବାଦ, ସେ ଯୋଉ ରାଜାଙ୍କର, ଜନକ ରାଜାଙ୍କର ସେ ସ୍ଥିତିକୁ ଧନ୍ୟବାଦ, ସେମାନେ କେମିତିକା ରାସ୍ତା କଢେଇକିନା ନେଲେ। ଏତେ କାମ ସତ୍ତ୍ୱେ ବି ଏଭ୍ରି ଡେ ୱିଦାଉଟ୍ ଫେଲ୍ ଆମେ ରେକର୍ଡ କରି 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 ଆଜି ଫାଇନାଲି ତାର ପୂର୍ଣ୍ଣାହୁତି। ଏଣ୍ଡ ଏଇଟା ବି ମାନେ ଏ ଡେଟ୍ ବି ଆମକୁ ମଝିରେ ମନେ ବି ନଥିଲା କେବେ ଆମେ ଆରମ୍ଭ କରିଥିଲେ। ଦିନେ ମନେ ପଡିଲା ଗଣେଶ ପୂଜାଟା କୋଉ ତାରିଖରେ ଥିଲା, ଆରେ 10 ତାରିଖ ତ ଥିଲା। ତେଣୁ ଆପଣ ଦେଖନ୍ତୁ 10 ତାରିଖରେ ଆସିକି ନାହିଁ ପୂର୍ଣ୍ଣାହୁତିଟା ହେଲା।
ସେ ବି କାଲି ବି ସରିଯାଇଥାନ୍ତା ପୂର୍ଣ୍ଣାହୁତି ମଧ୍ୟ।
ମାନେ ସେ ସବୁ ସିଏ ହିଁ କରୁଛନ୍ତି।
ପରଦିନ ଆମେ ରେକର୍ଡିଂ ଟା କରିପାରିଲୁନି ବୋଲି ସେ 10 ତାରିଖକୁ ଆସିଲା, ନହେଲେ ହୁଏତ କାଲି ହିଁ ସରିଥାନ୍ତା।
ହଁ,
ଗୋଟେ କାମ ଆସିଗଲା, ପରଦିନ ଆମେ କରିପାରିଲୁନି ରେକର୍ଡିଂ ଟା। ସେ ଦେଖନ୍ତୁ, ମାନେ ଭାବିଲେ ହିଁ ଲାଗୁଛି କି ଭଗବାନଙ୍କର କି ସେ ପ୍ଲାନିଂ, ଡିଭାଇନ ପ୍ଲାନ ରେ ଖାଲି ନିଜକୁ ଏଇଟା ଗୋଟେ ବଡ ଲର୍ଣ୍ଣିଂ ଆମ ଦି ଜଣଙ୍କ ପାଇଁ କି ଜଷ୍ଟ ଥଟ୍ ଟା ହିଁ ରଖିବାର ଅଛି, ଅକର୍ତ୍ତା ଭାବରେ ଟୋଟାଲ ଟେନସନ ନବାର ନାହିଁ, ଛାଡିଦେଲେ ସେ ବାସ୍ ତାଙ୍କ ହିସାବରେ କଢେଇ ଦିଅ, ଖାଲି only make yourself available, free ଟା ରୁହ।
ସେଇଟା ହିଁ ମାନେ ଟୋଟାଲ ଆମକୁ ବଡ ଶିକ୍ଷା ଆମର ଏଇଟା ହିଁ ଥିଲା ଏଇଥିରେ ଫ୍ରେଣ୍ଡସ୍, କି କର୍ତ୍ତା ଭାବଟା ଆମେ ଛାଡି ଦଉଥିଲେ, ଟୋଟାଲ ସରେଣ୍ଡରନେସ୍, ଟୋଟାଲ ସରେଣ୍ଡରନେସ୍, ଯେମିତି ହଉଛି ସେମିତି କଢେଇ ନିଅ। ବେଳେ ବେଳେ ଗୋଟେ ଗୋଟେ କନସେପ୍ଟ ବି ବେଳେ ବେଳେ ଲାଗୁଥାଏ, କନଫ୍ୟୁଜନ ହିଁ ଥାଏ କି ଏଇଟା ମାନେ ଏକ୍ସପ୍ଲେନ କରିହବ ତ, କରିହବ ତ, କିନ୍ତୁ ପୁରା ଟୋଟାଲ ସରେଣ୍ଡରନେସ୍ ରେ ରହିକିନା ଯେତେବେଳେ ଆମେ କରେ, ସେ ଗୋଟେ ଅନ୍ୟ ହିଁ କିଏ ଗୋଟେ କଣଟା ଗୋଟେ କହୁଥାନ୍ତି ପରି ଲାଗେ, ଆଉ ଲାଗେ କି ଠିକ ଠାକ ହିଁ ହେଇଗଲା ପରି।
ୟେସ୍, ସେଇଟା ହେଇଛି। ଆହୁରି ବି ଗୋଟେ ଜିନିଷ, ଯେତେବେଳେ ଏଟା ଏମିତି କିଛି ଜଏଣ୍ଟ ପ୍ରୋଗ୍ରାମରେ କିଛି ହଉନଥିଲା, କୋଉଠି କେମିତି ହବ ବି କ୍ଲିୟର ନଥିଲା, ବଟ୍ ଅଗେନ୍ ଆମର ସେଇ ଯୋଉ ଡିଭାଇନ ୟୁନିୟନ ରେ ଯୋଉଠି ସେ ମୁଁ ଭାବନାଟାର ଛାଡିବାଟା, ସେଇଟା ବି ଥିଲା। କାରଣ ଯେତେ ଯାହା ହେଲେ ବି ଜେଲସି ବି ଏକ୍ଜାକ୍ଟଲି ନ କହିଲେ ବି କୋଉଠି ନା କୋଉଠି ଗୋଟେ ସେ ଜିନିଷଟା ଥାଏ କି ଏ ଜିନିଷଟା ମୁଁ କହିଥାନ୍ତି କି ମୁଁ କରିଥାନ୍ତି ସେଇ ଜିନିଷଟା। ଏଇ ଜିନିଷଟା ଆମର ଯୋଉ ତାଳମେଳଟା ଯୋଉଟା ଆମେ ଗୋଟେ ଶିଖିଲୁ, ମାନେ ଭଗବାନ ସୁନ୍ଦର କିନା ଶିଖେଇ ଦେଲେ ହିଁ କହିବି କି ଯୋଉ ତାଳମେଳ ମୁରୁ ହଟିକି ଆମେର ଜର୍ଣ୍ଣିଟା, ଏଇଟା ପାଇଁ ସବୁବେଳେ ମାନେ ଆମେ ଯୋଉ ମାନେ ଆଜି ଦୁନିଆରେ ଇସ୍ୟୁଜ ଅଛି କେବଳ ମୁଁ ପାଇଁ, ସେ ମୁଁ ହଟିକି ଆମେ ଯେତେବେଳେ ହେଇଯିବ ଜିନିଷଟା କେତେ ବ୍ୟୁଟିଫୁଲି ତାର ମାନେ ସିଏ ତାର ଆପଣା ଛାଇ ମ୍ୟାନିଫେଷ୍ଟ ହେଇଯିବ। ମାନେ ସେଟାକୁ ଭାବିବା ବି ମାନେ ଜଷ୍ଟ ଆମେ ଗୋଟେ ସ୍ୱପ୍ନ ଭଳିଆ ହିଁ ଲାଗୁଛି କି ଏଟାକୁ କେମିତି କଲୁ, ନହେଲେ ନା ମୁଁ ମୋର ଯୋଗ୍ୟତା ଭାବି ନଥିଲି କି ସାଂସ୍କ୍ରିଟ ଶ୍ଲୋକ କୋଉଠି, ମୁଁ କୋଉଠି, କେବେ ଚେଷ୍ଟା କରିବି। ମାନେ ସତରେ ଏଟା ମୋ ପାଇଁ ହିସାବରେ କହିଲେ ମୋ ପାଇଁ ଗୋଟେ ଦୁଃସାହସିକ କଦମୀ ଥିଲା ସେତେବେଳେ ଅଷ୍ଟାବକ୍ର ଗୀତା ଧରିକି ଏକ୍ସପ୍ଲେନ କରିବି ମୁଁ।
ନିହାତି ମାନେ ମତେ ତ ଅଷ୍ଟାବକ୍ର ଗୀତା ମାନେ କଣଟା, ଅଷ୍ଟାବକ୍ରଙ୍କ ଷ୍ଟୋରିଟା ଜଣା ଥିଲା, ବଟ ଅଷ୍ଟାବକ୍ର ଗୀତା ବୋଲିକିନା ଗୋଟେ ଗୀତା ଏକ୍ଜିଷ୍ଟ କରୁଛି ବି ମତେ ତ ଜଣା ନଥିଲା। ତ ଯେତେବେଳେ ସୁଷମାଜୀଙ୍କ ପାଖରୁ ଶୁଣିଲା ପରେ ଏଇଟା ହିଁ କରିବା, ଏଇଟା ହିଁ କରିବା ବୋଲିକିନା ଆମେ ଡିସାଇଡ କଲେ। ସେଟା ଗ୍ରନ୍ଥ ଆମକୁ ଚୁଜ କରିଛି କି ଆମେ ଚୁଜ କଲେ ଜଣା ହିଁ ନାହିଁ। ଆଉ ଫ୍ରେଣ୍ଡସ୍ ଏମିତି ବି ହେଇଛି, ସତ କଥା, ଏଇ ଯୋଉ ପଦ୍ମଜା କହିଲେ ସିଙ୍କ୍ରୋନାଇଜେସନ ଟା ଯୋଉଟା, ସେଇ ଜିନିଷଟା ମୁରୁ ଆମେର ଜର୍ଣ୍ଣିଟା ସେଟା ଏତେ ସୁନ୍ଦର କିନା ହେଲା। ଗୋଟେ ବେଳେ ବେଳେ କଣ ଥାଏ, ଗୋଟେ ପର୍ଟିକୁଲାର ଶ୍ଲୋକ ଥିବ ଯୋଉଟା କି ଆମ ଦୁଇ ଜଣଙ୍କର ହିଁ ଫେଭରେଟ ହେଲା, ଦୁଇ ଜଣଙ୍କର ସାରା ହିଁ ଫେଭରେଟ, ମାନେ ତା ଲାଗୁଥିବ କି ଆହା ଏଇଟା ମୁଁ ଏକ୍ସପ୍ଲେନ କରିଥିଲେ ଭଲ ହେଇଥାନ୍ତା, ଏମିତି ଲାଗେ, ଏମିତି ଲାଗୁଥିଲା। କିନ୍ତୁ ତାପରେ ଏମିତିକା ଗ୍ରାଜୁଆଲି କଣ ହେଲା କି ମୁଁ କୁହେ କି ପଦ୍ମଜା କୁହ, ଯିଏ ବି କୁହ ହଉଛି ତ ଅଷ୍ଟାବକ୍ର ହିଁ କହୁଛନ୍ତି, ତେଣୁ ମୁଁ କୁହେ କି ପଦ୍ମଜା କହୁଛନ୍ତି, କଣ ସେଥିରେ ଫରକ ଅଛି? ତେଣୁ ସେଇ ଜିନିଷଟା ବହୁତ ସୁନ୍ଦର ଭାବେ ମାନେ ଏଇ ଜର୍ଣ୍ଣିଟା, ଏଇ ଯୋଉ 1 ଇୟର ର ଜର୍ଣ୍ଣିଟା, ଇଟ ୱାଜ ଅମେଜିଂ। ଆମ ନିଜ ଭିତରେ ବହୁତ ସାରା ଚେଞ୍ଜେସ୍, ବହୁତ ସାରା ଚେଞ୍ଜେସ୍ ନିଜ ଭିତରେ ହିଁ କନସିୟସନେସ ର ଏକ୍ସପାନସନ ହେଇଛି। ଆଉ କର୍ତ୍ତା ଭାବଟା ହିଁ ମେନଲି ହଟିଛି, ମୁଁ କହିବି କର୍ତ୍ତା ଭାବ।
ଆଉ ଗୋଟେ ଜିନିଷଟା ମେନସନ କରିବି ମିଲି, ଯେତେବେଳେ ମୁଁ 19ର ଧ୍ୟାନରେ ଆସିଲେ, ଯେମିତି ମିଲି ମେନସନ କଲେ, ଆମେ ଡିସେମ୍ବର ପାଖରୁ, ମାନେ ଅବଶ୍ୟ ଅକ୍ଟୋବରରୁ ମିଲି ଆସି ଯାଇଥିଲେ, କିନ୍ତୁ ମାନେ ସିରିୟସଲି ଡିସେମ୍ବରରୁ ଆସିଲେ। ମୁଁ ଷ୍ଟାର୍ଟ ହିଁ କଲି ଡିସେମ୍ବରରେ, 2019 ଡିସେମ୍ବରରେ। ଆଉ ଧ୍ୟାନ ଆରମ୍ଭ କରିବା ଦିନଠୁ ମତେ ନମ୍ବର 8 ଆସୁଥିଲା, ମାନେ ଖାଲି ସବୁବେଳେ 8 ନମ୍ବର, 8 ନମ୍ବର, 8 ନମ୍ବର ଦିଶେ, ଖାଲି ସବୁ କିଛି ଯେମିତି 8 ନମ୍ବର। ବହୁତ ଲୋକଙ୍କୁ ପଚାରୁଛି, 8 ମାନେ ନମ୍ବର 8 କି ଇନଫିନିଟି? ମତେ କନଫ୍ୟୁଜନ ଥିଲା, ବହୁତ ସାରା ଡାଉଟ ଥିଲା। ସେ ମୋର ସେ ଡାଉଟ ସମସ୍ତ ଯିଏ ମାଷ୍ଟର ଆସିଲେ ସମସ୍ତଙ୍କୁ ପଚାରିଛି, ସମସ୍ତ, କିନ୍ତୁ କାହାର ଆନ୍ସର ଟା କେବେ ମନ ହିଁ ପାଇନଥିଲା। କିନ୍ତୁ ଏଇ 8ରୁ ଅଗଷ୍ଟ 8 ର, 2020 ଅଗଷ୍ଟ 8 ର ମେଡିଟେସନରେ ସୁଷମାଜୀଙ୍କ ସହିତ ଯୋଡି ହେଇଥିଲୁ, ଲାୟନ୍ସ ଗେଟ୍ ମେଡିଟେସନ। ତାପରେ ସୁଷମାଜୀଙ୍କ ସହିତ ଆମର ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ଆଣ୍ଡ ସେଇ ତଥାପି ମୋର 8 ଚାଲୁଥାଏ। ସେଇଟା ହେଲା ପରେ ବି ମତେ ଖାଲି ବାରମ୍ବାର 8 ହିଁ ଆସୁଥାଏ। ଯେତେବେଳେ ଅଷ୍ଟାବକ୍ର ଗୀତା ଯେତେବେଳେ ଆମେ ରେକର୍ଡିଂ କଲୁ, ତାପରଠୁ ମୋର ଆଉ 8ର ଜିନିଷଟା, ମାନେ ମୋର ଆଉ ମେଡିଟେସନ ଏକ୍ସପିରିଏନ୍ସରେ 8ଟା ଆଉ ନାହିଁ। ତ ଏବେ ବୁଝୁଛି କି କି ସୁନ୍ଦର ଭଗବତ ପ୍ଲାନିଂ, ଯୋଉଟା ଡିଭାଇନ ପ୍ଲାନ ଟା, ସେ 8ଟା ଅଷ୍ଟାବକ୍ର, 8ଟା ବକ୍ର, ଯୋଉ ଆମର ଗୋଟେ ଯୋଉ ଶ୍ଲୋକ ଥିଲେ, 8ଟା ଜିନିଷ କହିଥିଲେ, ମିଲି ଏକ୍ସପ୍ଲେନ କରିଥିଲେ, ସେଇଟା ଥିଲା ପ୍ଲସ ଇନଫିନିଟି। ସେଇ ଇନଫିନିଟି ପାୱାର କଥା ହିଁ ତ କହୁଛନ୍ତି ପରମ ଯୋଉ 20 ନମ୍ବର ପ୍ରକରଣଟା ଅଷ୍ଟାବକ୍ର ଗୀତାର କଣ କହୁଛନ୍ତି, ସେଇ ତ ଇନଫିନିଟ ପାୱାର କଥା କହୁଛନ୍ତି। ସେଇ ଯୋଉ ସ୍ଥିତିଟା ପରମାତ୍ମାଙ୍କର, ଯୋଉ ଶବ୍ଦ ନାହିଁ ମୋ ପାଖେ, ପରମାତ୍ମାଙ୍କର ସେଇ ସ୍ଥିତି ବିଷୟରେ ହିଁ ତ ବର୍ଣ୍ଣନା। ତ ସେୟା ଭାବୁଛି କି କେତେ କେତେ ସୁନ୍ଦର ଇଣ୍ଡିକେସନ ଗୁଡାକ ବି ଆସୁଥିଲା। ଆଣ୍ଡ ଆଉ ମିଲି ବି ମୋ ପାଇଁ ବହୁତ ପରେଶାନ ବି ହେଇଛନ୍ତି ସେ 8 ଖୋଜି ଖୋଜି, କାରଣ ମୁଁ ତାଙ୍କୁ ସବୁବେଳେ କହେ ମତେ 8, 8, 8 ଆମର ଚାଲିଥିଲା। ବଟ୍ ଏନି ହାଉ ଏଇଟା ଇଟ୍ ମେଟେରିଆଲାଇଜ ଇନଟୁ
ଆଉ ମୋର ଏଇ ସମାନ ଜିନିଷରେ ଅଷ୍ଟାବକ୍ର ଗୀତା ସାଙ୍ଗେ ମୋର ପ୍ରିଭିୟସ ଲିଙ୍କ ଟା ମୁଁ ଏଇଟା ହିଁ ବାହାର କରେ କି ୟା ପୂର୍ବରୁ ମତେ ସୀତାୟନ ଟା କରିବାକୁ, ଦ ଅନଟୋଲ୍ଡ ଷ୍ଟୋରି ଅଫ ସୀତାର ଏଇ ଯୋଉ ଅଡିଓ ରେକର୍ଡ ଟା କରିବାକୁ ମତେ ମୌକା ମିଳିଥିଲା। ତ ସେଥିରୁ ଆମେ ରାଜା ଜନକଙ୍କ ବିଷୟରେ ଆଗରୁ ଜାଣିଛେ, କିନ୍ତୁ ତାଙ୍କର ଏତେ ମହାନତା ବିଷୟରେ ସେଇ ବହିରୁ ହିଁ ମତେ, ସେଇ ଗ୍ରନ୍ଥରୁ ହିଁ ତାଙ୍କ ପ୍ରତି ଗୋଟେ ଅଜୀବ ସା ମୋର ଗୋଟେ ଲଭ ରାଜା ଜନକଙ୍କ ପ୍ରତି। ସେଥିପାଇଁ ଯେତେବେଳେ ଅଷ୍ଟାବକ୍ର ଗୀତାଟା ଆସିଲା, ଇମିଡିଏଟଲି ହଁ ଏଇଟା ହିଁ କରିବାର ଅଛି, କାହିଁକି ନା ରାଜା ଜନକ ସେଥିରେ ଅଛନ୍ତି। ତ ତାଙ୍କ ସ୍ଥିତିଟାକୁ ବୁଝିବାକୁ ମାନେ ଇଜି ହେଲା କି ହଁ ୟେସ୍, ନିହାତି ହେଇଥିବ, ନିହାତି ହେଇଥିବ। କାରଣ ଗୋଟେ ଜିନିଷ ବୁଝିବା ପାଇଁ ବି ତାର ବ୍ୟାକଗ୍ରାଉଣ୍ଡ ଟା ଦରକାର। ତ ସେ ବ୍ୟାକଗ୍ରାଉଣ୍ଡ ଟା ସୀତାୟନରୁ ମୋ ପାଇଁ ରେଡି ହେଇଯାଇଥିଲା।
ଆଉ ଜନକଙ୍କ ସହିତ ମୋର ପ୍ରେମ ପଡିବାର ରିଜନ ଅଗେନ ମିଲି, ତାଙ୍କଠୁ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ମୁଁ ପଢିନି ସୀତାୟନ, ବଟ ପରୋକ୍ଷ ଭାବରେ ଫାର୍ଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ, ମାନେ ଇଭେନ ସେ ରେକର୍ଡ ହବା ପୂର୍ବରୁ ବି ମତେ ମିଲି ଷ୍ଟୋରିଟା କହିଥାନ୍ତି ସବୁବେଳେ। ବହୁତ ବହୁତ ତାଙ୍କୁ କୃତଜ୍ଞତା ମୋର ଏଇଥିପାଇଁ। She made me fall in love with Raja Janaka, Mata Sita ଆଉ ପ୍ରକୃତି। ସେଥିପାଇଁ ତାଙ୍କୁ ମୋର ବହୁତ ସାରା ଗ୍ରାଟିଟ୍ୟୁଡ ମିଲିଙ୍କ ପାଇଁ ବି, କି ସେ ଯୋଉ ଲଭ ଟା, ମାନେ ଜନକଙ୍କର ଯୋଉ ସୀତାୟନର ଜନକଙ୍କର ଯୋଉ ବର୍ଣ୍ଣନା, ଯେମିତି ମାନେ ଗୋଟେ ଇମିଡିଏଟ ଗୋଟେ ଆଟ୍ରାକ୍ସନ ଟା ସେଇଠୁ ବି, yes, that is also one more reason for doing Ashtavakra Gita. Yes, ସେଇଟା ବହୁତ ସୁନ୍ଦର ଗଲା। ଆଉ ଆ ଛଡା ଆମର କିଛି ଟେକ୍ ଆୱେ ବି ରହିଲା, ଆମେ ବି କିଛି ବହୁତ କିଛି ଲର୍ନ କଲେ। ମାନେ ହେ ତ ହେ ର ମୋ ଲାଇଫରେ ବହୁତ ସାରା ଏକ୍ସପିରିଏନ୍ସ ହେଇଛି କି ଆକ୍ସେପ୍ଟାନ୍ସ ଗୋଟେ ମାନେ ଡ୍ରାଷ୍ଟିକ ସିଚୁଏସନ୍ସ ବି ଆସିଛି ଯୋଉଥିରେ କି ଫସି ଯାଇଛି ବୋଲି ଲାଗୁଛି, କିନ୍ତୁ ହେ ତ ହେ ଟା ୟୁଜ କରି କରିକିନା ସେ ବାହାରି ବି ଆସିଛି। ମୋର ତ ଏଇଟା ଗୋଟେ ଥିଲା ପେସେନ୍ସ ଟା ଗୋଟେ ଜିନିଷ, ଆଉ ଅନକଣ୍ଡିସନାଲ ଲଭ। ଆଉ ଗୋଟେ ବି ଜିନିଷ କହିବି, ଏଟାକୁ ଅଲମୋଷ୍ଟ ଏଟାକୁ ବୋଧେ 3-4 ଥର ଆମେ କରିବା ପୂର୍ବରୁ 3-4 ଥର ପଢି ସାରିଥିଲୁ, କିନ୍ତୁ ପ୍ରତି ଥର ପଢିଲେ ଲାଗେ ଆରେ ଗତ ଥର ତ ଏଇଟା ନଥିଲା ତା ଭିତରେ, ଏଇ ଲର୍ଣ୍ଣିଂ ଟା ତ ନଥିଲା, ଏଟା କଣ ଗୋଟେ ହଠାତ୍ କିନା ମୁଁ ତ ଆଗରୁ କେବେ ତ ନୋଟିସ କରିନଥିଲି। ସେ ବହିଟାରେ ନା ଯେ ଯୋଉଠି ରେକର୍ଡ ବି ଯଦି ରତ୍ନାମାନଙ୍କ ବି ଶୁଣୁଥିଲୁ, ସେ କଣ ଆଉ ରେକର୍ଡିଂ ତ 7 ବର୍ଷ ପୁରୁଣା, ଆଉ ସେ କଣ ନ କହିଥିଲେ କି? କିନ୍ତୁ ସେଇଠି ରିଅଲାଇଜ କଲୁ କି ଆମ ମୁଣ୍ଡଟା ଯେତିକି ଯୋଉ ଲେଭେଲର କାମ କରୁଥାଏ, ତ ସେତିକି କଥା ଆମକୁ ଶୁଣେଇ ଆମ ମୁଣ୍ଡରେ ପଶେ। କିନ୍ତୁ ଧୀରେ ଧୀରେ ଯେତେବେଳେ ଯୋଉ କନସିୟସନେସ ର ଏରେନା ଟା ଯେତେବେଳେ ବଢି ବଢି ଚାଲେ, ଏକ୍ସପାନସନ ହେଲେ, ଆହୁରି ଜିନିଷ ଗୁଡା ଆହୁରି କ୍ଲିୟର ହବ ବୋଧେ। ଆଉ 2 ବର୍ଷ ପରେ ଯଦି ଆଉ ଥରେ ପଢିବା ଆମର, I think we will get some more meaning ଭଳିଆ ଯେମିତିଆ ଜିନିଷ।
Yes.
ଏଇଟା ତ ମୋର ଥିଲା। ମିଲି, ତମ ଟେକ୍ ଆୱେ କୁହ।
ହଁ, ମୋର ସେଇ ଯୋଉ ମେନଲି ହଉଛି ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ। ମାନେ ସେ ଯୋଉ ମତେ ତ ସବୁଠାରୁ ବହୁତ ଭଲ ଲାଗିଲା ଯୋଉ 16 ନମ୍ବର ଚାପ୍ଟରରେ, 17 ନମ୍ବର ଚାପ୍ଟରରେ ଯୋଉ SOP ଟା ସେ ଦେଲେ, SOP ଟା ଦେଲେ ଯୋଉ ୟା ତ ଫିର ସେ ହଁ, ତିନିଟା ୟୁନିଭର୍ସାଲ ଲ ଯୋଉଟା କସ୍ମିକ ଲ ଯୋଉଟା କଲେ, ସେଟା ବି ମାନେ ପ୍ରତିଟି ଷ୍ଟେପ ରେ କୋଉଟା କାମ ଦେଇଛି।
କୁଞ୍ଜି। ଚାବିକାଠି।
ହଁ, ଠିକ ଅଛି, ଯାହା କିଛି ହଉଛି ଠିକ ପାଇଁ ହଉଛି। କାରଣ ଆମର ଯେତେବେଳେ ରେକର୍ଡିଂ ବି ହୁଏନି, ଯେତେବେଳେ ରେକର୍ଡିଂ ଟା ଆମେ କରିଥିବା ଆଣ୍ଡ କୌଣସି କାରଣରୁ ସେଟା ହେଇନଥିବ, ତାର ନେକ୍ସଟ ରେକର୍ଡିଂ ଯେତେବେଳେ ହୁଏ କି ସେଟା ଯେତେବେଳେ ଆଉ ଥରେ ଆମେ ପ୍ରିପେୟାର କରିକିନା ବସୁ, ସେତେବେଳେ ଲାଗେ ହୋ ଏଇଟା ମିସ୍ ହେଇଥିଲା ସେଇଥିରେ, ସେଥିପାଇଁ ସେଟା ହେଇପାରିନଥିଲା। ତେଣୁ ଏଇଟା ମୂଳରୁ ହିଁ ଜଣା ଥିଲା ଯେ ମାନେ ଯାହା କିଛି ବି ହଉଛି ମାନେ ଭଲ ପାଇଁ ହିଁ ହଉଛି। ତେଣୁ ଯେତେବେଳେ ଘରରେ ବି କିଛି ପରିସ୍ଥିତି ସେମିତି ଆସେ, ତ ସେ ଅଣ୍ଡରଷ୍ଟାଣ୍ଡିଂ ଟା କାଫି ସାରା ହେଇଯାଇଥିଲା ଏ ଯୋଉ କି ଯାହା କିଛି ବି ହଉଛି ଠିକ ପାଇଁ ହିଁ ହଉଛି ଆଣ୍ଡ ଆଗକୁ ବି ଠିକ ହିଁ ଥିବ। ଆଣ୍ଡ ସତରେ ବି ସେମିତି ହିଁ ହୁଏ, ସବୁ ଠିକ ପାଇଁ ହିଁ ହଉଥାଏ। ମାନେ ଯେମିତି universe ଗୋଟେ ଡିଭାଇନଲି ସବୁ କିଛି ଆମ ପାଇଁ ଥୋଇ ଦେଇକିନା ରଖିଛି, ଆମେ ଖାଲି ସିଗ୍ନାଲ ଟା ଖାଲି ବୁଝିବା ଦରକାର ଅଛି।
And even
ଆମେ ଖାଲି ଇତସ୍ତତ ହୁଏ କି କଣ ହେଇଗଲା କଣ ହେଇଗଲା ବୋଲିକିନା, no, these are all signals, ସବୁ କିଛି ପରଫେକ୍ଟ ଅଛି ବୋଲିକିନା ସେଟା ପୁରା। ଆଉ ଏଇ ଯୋଉ ଯେତିକି ଯେତିକି ଅଷ୍ଟାବକ୍ର ଗୀତା ଆମେ କଲେ, ମାନେ ଫ୍ୟାମିଲିରୁ ବି ସପୋର୍ଟ ଟା ସେମିତି କାହିଁ ମିଳି ମିଳି ଚାଲିଲା।
ବଢି ବଢି ଚାଲିଲା। ସମସ୍ତଙ୍କ ମାନେ ଆମେ ଏଇଠୁ ଗୋଟେ କହିବି ଯେ ଯୋଉ ଏକ୍ସେପ୍ଟାନ୍ସ ଟା କେମିତି ଆମେ ଏକ୍ସେପ୍ଟ କରୁଥିଲେ ଆଗରୁ, ବହୁତ ଜିନିଷରେ ଏକ୍ସେପ୍ଟାନ୍ସ ନଥିଲା ହିଁ। ତାପରେ ଯେତେବେଳେ ଏକ୍ସେପ୍ଟ କରିବାକୁ ହବ ବୋଲି ଭାବିଲେ, ସେଥିରେ ମନ ଉଣା କରିକି ଏକ୍ସେପ୍ଟାନ୍ସ ଇନିସିଆଲ ଫେଜ ଟା, ତାପରେ ହଁ, I am forced to accept it ସେଇ ଜିନିଷଟା। ତାପରେ ଗୋଟେ ଟାଇମରେ ହଁ ଠିକ ହେ। କିନ୍ତୁ ଏବେ ମୁଁ ମୋର କହୁଛି, ଆଉ ସାୟଦ ମିଲି ବି ଏଗ୍ରି କରିବେ, ଏବେ ଆମର ଜର୍ଣ୍ଣିଟା ହଉଛି ଆଗ୍ରହ ଆଣ୍ଡ ସ୍ୱାଗତ ପୂର୍ବକ ଏକ୍ସେପ୍ଟାନ୍ସ। କାହିଁକି? କାରଣ ଯୋଉ ପର୍ଯ୍ୟନ୍ତ ଆପଣ ଅଟକଉଛନ୍ତି ସେତେବେଳେ ପର୍ଯ୍ୟନ୍ତ ବୁଦ୍ଧିର ଲେଭେଲରେ ହିଁ କାମ କରୁଛନ୍ତି। କିନ୍ତୁ ଯେତେବେଳେ ସିଚୁଏସନ ଆପଣଙ୍କ ମନ ମୁତାବକ ହଉନି ଆଉ ଜିନିଷଟା ଆସୁଛି, କିଛି ଗୋଟେ ପ୍ରତିକୂଳାତ୍ମକ ହିଁ ହଉ ଆସୁଛି, ସେତେବେଳେ ଯଦି ଆଗ୍ରହ ପୂର୍ବକ କଲେ ଆମେ ହିଁ ଆମର ଏରେନା ଆହୁରି ଖୋଲିଦେଲେ, ତ ଯାହା ବି ହବ that would come as beautiful download ଭଳିଆ ହିଁ ଆସିଯାଉଛି। ତ ସେଇ ଜିନିଷଟାର ଚାବିକାଠିଟା ଆମେ ଏଇ ଅଳ୍ପ କିଛି ଦିନ ହେଲା ପାଇଲେ।
ଅଳ୍ପ କିଛି ଦିନ ସେଟା ଏଇ ଯୋଉ 17 ନମ୍ବର ଅଧ୍ୟାୟରୁ ହିଁ ଏଇ ଚାବିକାଠିଟା ମିଳିଛି। ଆଗରୁ ସେ ଯୋଉ ଆକ୍ସେପ୍ଟାନ୍ସ ଟା ଥିଲା ଜବରଦସ୍ତି, ମାନେ ଯୋଉଟା ମାନେ ଇଚ୍ଛା ହଉନି, ହଉ ଠିକ ଅଛି, ଆମେ ତ ଶିଖିଛେ କି we have to accept the things as they are ବୋଲିକି, ତ ସେତିକି ଲେଭେଲର ହିଁ ଥିଲା। ସେ ଯୋଉ ଆଗ୍ରହ ପୂର୍ବକଟା ସେଇଟା 17 ନମ୍ବର, 16 କି 17 ନମ୍ବରରେ ଯୋଉଟା ଅଛି, ତାଥିରୁ ଆମେ ଏଇ ଜିନିଷଟା ଟେକ୍ ଆୱେ ହେଲା କି ଆମେ ବୃଥାଠାରେ ଖାଲି ଯାହା ମାନେ ଅପୋଜ କରୁଥାଏ, but no, everything is divine, everything is divine.
And
ତେଣୁ କାହିଁକି ଆଗ୍ରହ ସହିତ ଆମେ କରିବାନି ବୋଲିକି। And ସତରେ ସେଟା beautifully that comes out.
Yes. And ମାନେ ଆଉ ଗୋଟେ ଜିନିଷ ବି ଲାଇଫରେ ହେଲା, ଯେମିତି ଲାଇଫ ଟା ଏବେ ବର୍ତ୍ତମାନ ଯୋଉ ଜନକ କହୁଛନ୍ତି ଜୀବନଟା ଖେଳ, ମଜା ଆସୁଛି ଗେମ୍ ଟା, ସେଇ ରକମର ଏବେ ମେଣ୍ଟାଲ ଷ୍ଟେଟସ ଟା ହଉଛି। ଠିକ ଅଛି, ଆମେ ପରମାତ୍ମା ଷ୍ଟେଜରେ ପହଞ୍ଚିନି କି ସେ ବୋଧଟା ସବୁବେଳେ ରହୁନି, ବଟ୍ ମ୍ୟାକ୍ସିମମ୍ ଦ ଟାଇମ ଏତିକି ଏବେ ହଉଛି କି ଲାଇଫ ଟାକୁ ମାନେ ଯୋଉ ଅଲଗା ହେଇଗଲେ, ଯେତେବେଳେ ସେ ଯୋଉ ଗେମ ରୁ ବାହାରି ଗଲେ, ହାରୁଛି କିଏ ଜିତୁଛି, ଯେତେବେଳେ ମୁଣ୍ଡ ଟା ବାହାରି ଗଲା, ମଜା ଆସୁଛି ଗେମ୍ ଟାକୁ ଏନ୍ଜୟ କରିବାରେ। ତ ଏବେ ମାନେ ଯୋଉ ଜନକଙ୍କର ଯୋଉ ସ୍ଥିତିଟା ତ୍ୟାଗର ନୁହଁ ଭୋଗର ସ୍ଥିତି, ସେ ବି ଆହୁରି ତାଙ୍କ ଭଳିଆ ଭୋଗୀ କେହି ନାହିଁ। ସେଇ ରକମର ଯୋଉ ଲାଇଫ ଟାକୁ ବି ଏଭ୍ରି ମିନିଟ, ମାନେ ଏବେ ତ ପ୍ରତିକୂଳାତ୍ମକ ସ୍ଥିତିରେ ବି ମଜା ଆସୁଛି କି ମାନେ ବୁଝାଟା ଆସିଯାଉଛି କି କଣ ହେଲା, କଣ ହଉଛି।
ମଜା ଆସୁଛି।
ତ ସେଇ ଜିନିଷଟା ବଞ୍ଚିବାର, ଲାଇଫ କୁ ଦେଖିବା ନଜରିଆ ବଦଳି ଯାଇଥିଲା, କିନ୍ତୁ ଏବେ ଲାଇଫ ଟାକୁ ବଞ୍ଚିବାର ମଜା ଆସୁଛି ଏଇ ଜିନିଷଟା ତ।
କଳା ତା କଳାଟା ଶିଖି ହେଇଗଲା, ତାକୁ ବଞ୍ଚିବାର କଳାଟା ମାନେ ଆଉ ମାନେ ଏଇ ଯୋଉ ବ୍ଲେମ, କମ୍ପ୍ଲେନ ଆଣ୍ଡ ବ୍ଲେମ ଟା ଅଲମୋଷ୍ଟ ନାହିଁ ହିଁ କହିବାକୁ ଗଲେ। ମାନେ ଅଗେନ୍ ମାନେ ଏବେ ପର୍ଯ୍ୟନ୍ତ ସେମିତି ହେଇଛି କି ଗ୍ରାଜୁଆଲି କମ୍ପ୍ଲେନଟା ନାହିଁ କି ଏଟା ଏମିତି ହବାର ଥିଲା, ସେଟା ସେମିତି ହବାର ଥିଲା, ଏଟା ଏମିତି ହେଲାନି ବୋଲିକିନାଟା, ସେଇ ଜିନିଷଟା ଅଲମୋଷ୍ଟ ଡିକ୍ସନାରୀରୁ ଭ୍ୟାନିଶ ହେଇକିନା ଯାଉଛି। ଆଉ କଣ କହିବି, ମାନେ ଏଇଟା ବହୁତ ବଡ ଦାନ ବୋଲିକିନା କହିବି। ତେଣୁ ସେଇଥିପାଇଁ କୁହାଯାଏ କି ସ୍ୱାଧ୍ୟାୟଟା ମାନେ ଗୋଟେ ବହି ପଢିବା, ପଢିକିନା ତାକୁ ବୁଝିବା, ବଟ୍ ତାକୁ ଅନୁଭବ କରିବାଟା, ଆପ୍ଲାଏ କରିବାଟା ନିଜ ଲାଇଫରେ, ସେଟା ହଉଛି ବଡ ଜିନିଷଟା। ମାନେ ସେଇ ଯୋଉ ସାହସପୂର୍ଣ୍ଣ ସତ୍ୟଟା, ସତ୍ୟ ତ ଆମେ ସମସ୍ତେ ଜାଣିଛେ, ଜ୍ଞାନ ସବୁ ଜ୍ଞାନଟା ହିଁ ଆମେ ଜାଣୁଛେ କଣ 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 କଣ, ବଟ୍ ସାହସର ସହିତ ସେଇ ସତ୍ୟଟାକୁ ଫେସ୍ କରିବା, ସେ ସତ୍ୟଟାକୁ କରିବା, ସେଇଟା ହିଁ ହଉଛି, ସେଇଟା ହେଲେ ହିଁ ନିଜେ ହିଁ ବିସ୍ତାର କରି କରି ଚାଲିବେ। ଯେତେବେଳେ ନିଜେ ବିସ୍ତାର କରି କରିକିନା ଚାଲିବେ, ସେତେବେଳେ ଲାଗିବ କି ଆରେ ବାह, ଏଇଠି ତ ଗେମ୍ ହିଁ ଚାଲିଛି ସଂସାରରେ। ମାନେ ଗୋଟେ ଟପ୍ ଟ୍ରି ଭ୍ୟୁ ଆପଣ ଦେଖିବେ, ହରାଇଜେଣ୍ଟାଲ ପ୍ଲେନରେ ଆପଣ ରହିବେନି, ଆପଣ ଉପରୁ ହିଁ ଗୋଟେ ଥ୍ରୀ ଡାଇମେନସନ ରୁ ଦେଖିଲେ ଆରେ ବାହ, ଆଚ୍ଛା ଏମିତି ହଉଛି। କିଏ ମାନେ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, କାହାର ଡେଥ୍ ହେଲେ ବି ଏବେ ଲାଗୁଛି ଯେ ଆଚ୍ଛା ଯାଇକିନା ଗୋଟେ ଭଲ ଜାଗାରେ ହିଁ ତମେ ଲ୍ୟାଣ୍ଡ କର ବୋଲିକିନା ଗୋଟେ ଆସି ଯାଉଛି କି ମାନେ ଗୋଟେ ଠିକ ଅଛି, ଏଠୁ ଗଲ ଗୋଟେ ଆଉ କୋଉଠି ଭଲ ଜାଗାରେ ତମେ ଲ୍ୟାଣ୍ଡ କର, ସେମିତିକା ବୋଲିକିନା ହଉଛି।
Yes, understanding.
ମାନେ କାନ୍ଦ ନାହିଁ କି ତା ପାଇଁ ଗୋଟେ ବହୁତ ଦୁଃଖ ସେମିତି ନାହିଁ, ଏବେ ଜିନିଷଟା ନାହିଁ।
ୟା ଭିତରେ ତ ମୁଁ ମୋ ବାପାଙ୍କୁ ହରେଇଛି, ମିଲି ବି ତାଙ୍କର କିଛି କ୍ଲୋଜ ରିଲେଟିଭସ କୁ ସେ ହରେଇଛନ୍ତି ୟା ଭିତରେ। କିନ୍ତୁ ସେ ହରେଇବାର ହଁ ମନେ ପଡିବା ୟା ମେମୋରିରେ ଅଛନ୍ତି, ଏମିତି ନାହିଁ। ବାପାଙ୍କୁ ମନେ ପକେଇଲେ ହଉ ମାନେ ଏବେ ବି ଆଖିରେ ପାଣିଟା ଆସି ଯାଉଥିବ, କିନ୍ତୁ ଯେ ବାପା ନାହାନ୍ତି ଯୋଉ ମୋର କଣ ଅସୁବିଧା ହେଇଯିବ, ମାନେ ସେ ଯୋଉ ଗୋଟେ ଦୁଃଖଟା, ସେ ପଳେଇ ଯିବାର ଦୁଃଖଟା ସେଇଟା ନଥିଲା ସେତେବେଳେ ବି। ଏଇ ଅଣ୍ଡରଷ୍ଟାଣ୍ଡିଂ ଟା ବହୁତ ହେଲ୍ପ କରିଥିଲା ଅଷ୍ଟାବକ୍ର ଗୀତା ସେଇଟା ସେଇ ସମୟରେ। ତ ମିଲି ବି ଇନଫ୍ୟାକ୍ଟ ଯୋଉଟା କହିଲେ କି ହରେଇ ବସିଲା ବେଳକୁ ଆଉ ସେ ଦୁଃଖଟା ନାହିଁ, ସତରେ ବି ଫିଲ୍ ହଉଛି ଯାହା ଭଲ ଜାଗାରେ ଲ୍ୟାଣ୍ଡିଂ କରନ୍ତୁ, ଯିଏ ବି ଯାଉଛ ଭଲ ଜାଗାରେ ଲ୍ୟାଣ୍ଡିଂ କର, କାରଣ ଜର୍ଣ୍ଣି ତ ଚାଲିବାର ହିଁ ଅଛି, ଆଉ ଥରେ ତ ଆସିବାର ହିଁ ଅଛି, ଦେଖା ତ ହବ ହିଁ, ନାଁଟା ବଦଳି ଯାଇଥିବ ସେତିକି। ୟେସ୍, ଆମେ ଏଥର ରଖିବା ନା ଆଉ କିଛି କହିବ?
ନାଇଁ, ଏଥିରେ ରଖିବା ବାସ୍। ଖାଲି ଫ୍ରେଣ୍ଡସ୍, ଏଇ ଯୋଉ ମାନେ ଏଟାକୁ ଆପଣ ବାରମ୍ବାର ପଢନ୍ତୁ ବି ବହିଟା। ଆଉ ସ୍ୱାମୀ ତ୍ୟାଗ ସ୍ୱରୂପାନନ୍ଦ ସରସ୍ୱତୀ ଏଇ ଯୋଉ ବହିର ଲେଖକ, ତାଙ୍କୁ ବହୁତ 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 ସାରା ଗ୍ରାଟିଟ୍ୟୁଡ। ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା, ଆମେ ଯେତେବେଳେ ସୁଷମାଜୀଙ୍କୁ ଶୁଣୁଥିଲେ, ହିନ୍ଦୀର ଅଷ୍ଟାବକ୍ର ଗୀତାଟା ମୁଁ ଗୋଟେ ଅନଲାଇନରେ ଅର୍ଡର କରିଦେଇଥିଲି। ନନ୍ଦଲାଲ ଦଶୋରା ଯାହାର ଲେଖକ ଅଛନ୍ତି, ମାନେ ଟ୍ରାନ୍ସଲେଟର ଅଛନ୍ତି, ସେ ବ୍ୟାଖ୍ୟାକାର ଅଛନ୍ତି। ତ ତାପରେ ଯେତେବେଳେ ଆମେ ଡିସାଇଡ କଲେ କି ଆମେ ଓଡିଆରେ କରିବା ବୋଲି, ଆମେ ଖୋଜିଲେ ବହି ବୁକ୍ ଷ୍ଟୋରରେ, ତ ଆମକୁ ଧର୍ମଗ୍ରନ୍ଥ ବୁକ୍ ଷ୍ଟୋରରେ ଏଇଟା ମିଳିଲା କଟକର। ଆଉ ଯେତେବେଳେ ଟାଲି ମୁଁ କଲି, ବ୍ୟାଖ୍ୟାଟା ଏହାରେ ହିଁ ଓଡିଆ ଟ୍ରାନ୍ସଲେସନଟା ଏଇଟା, ମାନେ ସେ ଏଇ ସବୁ ଗୁଡା ଯେମିତି ଗୋଟେ ମିରାକଲ ହେଇ ହେଇକିନା ଚାଲୁଥିଲା, ଗୋଟେ ୱାର୍ଡ ବି ଏପଟ ସେପଟ ନାହିଁ, ସମାନ ଏଇ ଜିନିଷ ଏଇଟା ହିନ୍ଦୀରେ ଆଉ ଏଇଟା ହଉଛି ଓଡିଆରେ। ଆମକୁ କିଛି ଜଣା ବି ନଥିଲା। ମୁଁ ତ ଏଇଟା ମଗେଇ ଦେଇଥିଲି, ତାପରେ ଏଇଟା ଆମେ ଆଣିଲା ବେଳକୁ ମାନେ ଖାଲି ଏଇଟା ହିନ୍ଦୀ, ଏଇଟା ଓଡିଆ, ଗୋଟେ ଗୋଟେ ୱାର୍ଡ ଟ୍ରାନ୍ସଲେଟ କରାଯାଇଛି ତାକୁ ଓଡିଆରେ। ମାନେ ଏଇ ଦି ଜଣ ସାରଙ୍କୁ, ନନ୍ଦଲାଲ ଦଶୋରାଙ୍କୁ ଆଉ ତ୍ୟାଗ ସ୍ୱରୂପାନନ୍ଦ ସରସ୍ୱତୀଙ୍କୁ ବହୁତ ସାରା ହୃଦୟରୁ ଗ୍ରାଟିଟ୍ୟୁଡ, କାରଣ ସେ ଶବ୍ଦ, ଓଡିଆ ଶବ୍ଦଟା ସେଟା ମିଳିବାଟା ହିଁ, ହିନ୍ଦୀଟା ଆମେ ବୁଝି ଯାଉଥିଲେ ଆମେ, କିନ୍ତୁ ଓଡିଆରେ କହିଲେ ଏକ୍ଜାକ୍ଟଲି ସେ ଶବ୍ଦଟା କେମିତିକା କୁହାଯାଇଛି, ସେଟା ଏଇ ବ୍ୟାଖ୍ୟାରେ ଏଇ ଯୋଉ ଅଷ୍ଟାବକ୍ର ଗୀତା ଓଡିଆ ତାଥିରେ ଆମକୁ ମିଳିଲା। ଏବଂ ବହୁତ
ହଁ, ଆଉ ଜଣଙ୍କୁ ଗ୍ରାଟିଟ୍ୟୁଡ ଦବା, ସ୍ୱାମୀ ସର୍ବପ୍ରିୟାନନ୍ଦଙ୍କୁ ଡେଫିନେଟଲି ଗ୍ରାଟିଟ୍ୟୁଡ ଦେବା, କାରଣ ଏଇ ସବୁ ଅଷ୍ଟାବକ୍ର ଗୀତା ଏଟା ସବୁ ପୂର୍ବରୁ ଆମ ଲାଇଫ କୁ ଜିକେ ସାର୍ ଆମକୁ ପଢେଇ ଦେଇ ଯାଇଥିଲେ ହୁ ଏମ୍ I କନସେପ୍ଟଟା, କିନ୍ତୁ କିଛି ବୁଝି ନଥିଲୁ। ତ ହଠାତ୍ କିନା ଲାଇଫରେ ନିର୍ବାଣ ଷଟକମ ଆସିଲା। ନିର୍ବାଣ ଷଟକମର ଗୋଟେ ପଞ୍ଚକୋଶର ଶବ୍ଦରେ ମୁଁ ଅଟକି ପଡିଲି। ମତେ ମାନେ କେହି ବୁଝି, ମାନେ ସମସ୍ତଙ୍କୁ ପଚାରିଛି, କିନ୍ତୁ କାହାର ଆନ୍ସର ମତେ ସାଟିସ୍ଫାଇ କଲା ହିଁ ନାହିଁ। ଦେନ୍ ଗୋଟେ ବାଇ ଚାନ୍ସ ଗୋଟେ ଦିନ ହଠାତ୍ କିନା ୟୁଟ୍ୟୁବ ଭିଡିଓଟା ସାମ୍ନାରେ ଆସିଗଲା, ସ୍ୱାମୀ ସର୍ବପ୍ରିୟାନନ୍ଦଙ୍କର 5 ସି, ସେଟା ଦେଖିଲି। ଆଉ ମିଲିଙ୍କୁ ସେଇ ଜିନିଷଟା ତାଙ୍କର ଦ୍ୱାସୁପର୍ଣ୍ଣା ଟୁ ବର୍ଡସ କନସେପ୍ଟଟା ମିଲିଙ୍କୁ ବି ସେଇ ସମୟରେ ସେଟା ହିଁ ଆସିଥିଲା। ଆମ ଦି ଜଣଙ୍କର ଯୋଉ ପ୍ରଥମ ଆତ୍ମ ଅନୁଭୂତି କହିପାରିବା, ଗ୍ଲିମ୍ସ ହିଁ, ବଟ୍ ପାଇଥିଲୁ ସେତିକି ସମୟ ବେଳେ ସେଇଥିରେ। ତ ଫ୍ରେଣ୍ଡସ୍, ଆପଣଙ୍କ ମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ, କନେକ୍ଟେଡ ରୁହନ୍ତୁ। ଫାର୍ଷ୍ଟ ଥିଙ୍ଗ ହେଉଛି ଗୋଟେ connection, then love for the subject, ଆଉ ଗୋଟେ ରହିବ ସମର୍ପଣ ଭାବ।
ଅର୍ପଣତାଟା ରହିବା କଥା।
Yes. ଆଉ ବିଶ୍ୱାସଟା କି ଏ ଜିନିଷ ଗୁଡାକୁ ଯଦି ଏମିତି ଚିନ୍ତା କଲେ ହୁଏତ ଆଉ କାହାକୁ କହିଲେ କହିବ ହଁ, ଏଗୁଡା ସବୁ ତାର ଆର କିଛି କନେକ୍ସନ ନାହିଁ। ବଟ ସେ ଯୋଉ ସେ ଘଟଣାକ୍ରମ ଗୁଡାକ ଯଦି ଦେଖି ବସିବେ, ଆୱାରନେସ ରେ ରହିବେ, ଏତେ ସୁନ୍ଦର ସୁନ୍ଦର ଘଟଣା ଗୁଡାକ ଆଖପାଖରେ ଘଟି ଯାଉଛି କି ସେ ଯେମିତି ଆମ ପାଇଁ ରାସ୍ତାଟା ଆଗରୁ ତିଆରି କରିକି ରଖା ହେଇଛି, ଆମକୁ ଖାଲି ଚାଲିବାର ଅଛି, ସେଇ ଜିନିଷଟାର ଫିଲିଙ୍ଗ ଆସୁଛି। ୟେସ୍, ତାଙ୍କୁ
ମାନେ ଗୋଟେ କଥା ହିଁ କହିବି, ମାନେ ଯେତେବେଳେ ଆମର ଦୃଷ୍ଟିଟା କ୍ଷୁଦ୍ରରୁ ଉଠିକିନା ଯେତେବେଳେ ବୃହତରେ ପଡେ, ମାନେ ରାସ୍ତାଟା ଯେମିତି ତିଆରି ହିଁ ଅଛି, ଆମକୁ ବାସ୍ ଚାଲିବାର ଅଛି। ଆମ ଦୃଷ୍ଟିଟା ଏଇ କ୍ଷୁଦ୍ର ଜିନିଷରେ, ମୋ ପିଲା, ମୋ ଘର, ଏଇ ବିଜନେସ କି ଏଇ ଯୋଉ ପଇସା ପତ୍ର, ଏଇଥିରେ ଏଇ କ୍ଷୁଦ୍ର ଜିନିଷରୁ ହଟେଇ ଦେଲା ମାନେ ଆପଣ ଯେତେବେଳେ ହାୟର ପ୍ରତି ପ୍ରେମ, ଆମେ ବାରମ୍ବାର ଆମେ ଜିଜ୍ଞାସା କରୁଛେ ଏଥିରେ କି ହାୟର ପ୍ରତି ପ୍ରେମ ଯେତେବେଳେ ହେଇଯାଉଛି, ଏଇ ଛୋଟ ଛୋଟ ଜିନିଷଟା ଆପେ ଆପେ ଛାଡି ହେଇଯାଉଛି। ଆଉ ଯେତେବେଳେ ହାୟର ପ୍ରତି ପ୍ରେମଟା ଆପଣ ରଖିବେ, ରାସ୍ତାଟା ତାର ଆପେ ଆପେ ହିଁ ତିଆରି କରୁଛି, ଆପଣଙ୍କୁ କିଛି କରିବାକୁ ହବନି। ଫ୍ରେଣ୍ଡସ୍, ଲିଟରାଲି ଆମେ ଏଟା ଏକ୍ସପିରିଏନ୍ସ କରିଛେ। ଯୋଉଟା ଗୋଟେ କ୍ୱେଷ୍ଟ ଅଛି, ସେ କୌଣସି ମାଧ୍ୟମରେ ଆସିଯିବ। ପଦ୍ମଜାର ୟୁଟ୍ୟୁବ ରୁ ଆସିଯିବ, ସେ ମତେ ଫରୱାର୍ଡ କରିଦେବେ କି ମୋର ମୁଁ ଧରା ଯୋଉ ଆନାଲିସିସ୍ କରିକିନା କୋଉଠୁ ମତେ ନେଚର ରୁ କଣ ଜିନିଷଟା ମିଳିଗଲା, ସେ ଏମିତି କାହିଁ ହୁଏ କି ମୋର ରିଅଲ ଲାଇଫ ଏକ୍ସପିରିଏନ୍ସ ଗୁଡାକ ଏଇ ଶ୍ଲୋକକୁ ଟାଲି କଲା ପରେ ରିଅଲ ଲାଇଫ ଏକ୍ସପିରିଏନ୍ସ ହଉଥିଲା।
ସେଇଟା ତ ବହୁତ ଥର ହେଇଛି ନା। ହଁ, ସତରେ ମିଲି, ଆମକୁ ଯୋଉଟା ଏକ୍ସପ୍ଲେନ କରିବାକୁ ଥିବ ତା ପୂର୍ବରୁ ଏକ୍ସପିରିଏନ୍ସ ଆସିଯିବ କି you come to the experience, ଏଇଟା ହେଲା ଆଉ ଏଇଟା ହିଁ ଶ୍ଲୋକଟା କହୁଛି।
ଏଇ ଯୋଉ ଅରଣ୍ୟବତ ଯୋଉ ଅରଣ୍ୟ, ସେଟା ଆମେ ଦିଥର ରେକର୍ଡ କଲେ ହେଲା ନାହିଁ, ସେଟା ଥର୍ଡ ରେ ଯାଇକିନା ସେଟା ହେଲା।
ଏଇଟା ହିଁ କରିବାର ଅଛି। Yes. ନା।
କାହିଁକି ପରେ ଜଣା ପଡିଲା, ହୋ ଅରଣ୍ୟବତ ଯୋଉ ଲେଖାଯାଇଛି, ତମେ ଅରଣ୍ୟ ପରି ଭାବୁଛ ତ ସେଇ ଜିନିଷର କାରଣ ସେଇ ବେଳକୁ କିଛି କିଛି ହେଇଥିଲା ଇନସିଡେଣ୍ଟ।
ଯେତେବେଳେ ଡିଫରେନ୍ସ ମାନେ ଯୋଉ ୟେସ୍, ଆଉ ଯୋଉ ଜିନିଷଟା ଯୋଉ କମନ କଣ ଅଛି, ଅନକମନ ଟାକୁ ଦେଖନି, କମନ ଟାକୁ ଦେଖ। ସେ ଜିନିଷଟା ମାନେ ସେଇ ଜିନିଷଟା ଏତେ ସୁନ୍ଦର କି ନା ସେ ଅରଣ୍ୟ ଭିତରେ ଆମର ଏକ୍ସପିରିଏନ୍ସ ଆସିଥିଲା। ଦେଖନ୍ତୁ, ସିଚୁଏସନ ଆସିବ, ବ୍ୟକ୍ତି ଆସିବେ କିମ୍ବା ବସ୍ତୁ ଆସିବ, ତା ଥ୍ରୁରୁ ହିଁ ଲର୍ଣ୍ଣିଂ ଟା ଆସିବ, ଆଉ ତ ଅଲଗା ଜିନିଷ କିଛି ନାହିଁ। ଲର୍ଣ୍ଣିଂ ଟା ତ ସେଇଠୁ ହିଁ ଆସିବ। ତ କିଛି ଗୋଟେ ଘଟଣାକ୍ରମ ଏମିତି ହେଲା ଯୋଉଠି ଆମ ଭିତରେ ବି କିଛିଟା ମାନେ ଜଜମେଣ୍ଟ ଆସିଯାଇଥିଲା, କ୍ରିଟିସିଜମ ଆସିଯାଇଥିଲା, ୱାଇ ର କ୍ୱେଶ୍ଚିନ୍ ଟା ବି ଆସିଲା and it shouldn't be like this କରିକି ବି ଆକ୍ସେପ୍ଟାନ୍ସ ନ ହବାର ସିଚୁଏସନ ଟା ବି ହେଇଥିଲା।
Why, why, why ବୋଲିକିନା ଆସିଲା।
କିନ୍ତୁ ସେ ଦିଥର ତା ଭିତରେ ରେକର୍ଡ କରିବାକୁ ବସିଲୁ, ଗୋଟେ ଥର କଣ ଅସୁବିଧା ହେଲା, ଆଉ ଗୋଟେ ଥର କଣ ଅସୁବିଧା ହେଲା, ହେଲା ହିଁ ନାହିଁ ରେକର୍ଡ। ତାପରେ ଯେତେବେଳେ ଆମେ ନାଇଁ, ଆମେ ତାପରେ ନିଜେ ନିଜେ ହିଁ ଆମ ଥଟ୍ ଉପରେ କାମ କରିବା ଆରମ୍ଭ କଲୁ ସାଙ୍ଗ ହେଇକି। ଯେହେତୁ again gratitude to Mili also, କାରଣ ଯୋଉ ସାଙ୍ଗରେ ଯୋଉ କରିବା ଜିନିଷଟା, ଆମେ ସବୁବେଳେ ଏକ ଦୁସରେ ସହିତ କଥାବାର୍ତ୍ତା ବା ପ୍ଲାନିଂ ବେଳେ ଯେତେବେଳେ କଥା ବି ହଉ, ତ ଆମେ ଏକ ଦୁସରେକୁ ଆମେ ଫିଲ୍ କରୁଛୁ ସେ ଡିଭାଇନ ୟୁନିୟନ ର ପାର୍ଟ ଟା ବୋଧେ ପୁଲ୍ ଆଣ୍ଡ ପୁଶ ର ଟେକ୍ନିକ ଟା ଆମ ଦି ଜଣଙ୍କ ଏକ ଦୁସରେ ସହିତ, କି ଯୋଉଠି ମୁଁ ଅଟକି ଗଲି ସିଏ ଟାଣିଲେ, ସିଏ ଅଟକି ଗଲେ ମୁଁ ଟାଣିଲି, ୟା ଫିର ଯୋଉଠି ବି ରଙ୍ଗ ହେଇଛି ପଏଣ୍ଟ ଆଉଟ କଲେ, ମିଲି ଏଇଟା ଥଟ୍ ଟା ହବନି, ସେ ବି କହିଲେ ପଦ୍ମଜା ଏଇଠି ଦେଖ, ଚେକ୍ your thoughts. ସେଇ ଜିନିଷ ଗୁଡାକ ଯୋଉ ପଏଣ୍ଟ ଆଉଟ କରିବା, ସେଇ ଜିନିଷଟା ମଧ୍ୟ ଏତେ ସୁନ୍ଦର କିନା ହେଲ୍ପ ହେଇକି ଆମେ ଏଇ ଯୋଉ ଅରଣ୍ୟବତରେ ପହଞ୍ଚିଥିଲୁ and the next day it was ସେଇ ଶ୍ଲୋକଟା ରେକର୍ଡ ହେଇଯାଇଥିଲା ଆରାମସେ।
ଆରାମସେ ଶ୍ଲୋକ ରେକର୍ଡ ହେଲା ପରେ ତାପରେ ଆମେ ଥଟ୍ ଉପରେ କାମ କଲା ପରେ ହିଁ ହେଲା। ଫ୍ରେଣ୍ଡ, ଯୋଉ ଯୋଉ ଶ୍ଲୋକ ଆମେ ଏକ୍ସପ୍ଲେନ କରିଛୁ, ଅଳ୍ପ ବହୁତ ତାର ଏକ୍ସପିରିଏନ୍ସ ଟା, ଅନୁଭୂତିଟା ହେଲା ପରେ ହିଁ ସେଟା ରେକର୍ଡ ହେଇଛି। ଏମିତି ମାନେ ବୁଦ୍ଧି ଲେଭେଲରୁ, ମାନେ ହୁଏତ ମାନେ ସୋଲ ଲେଭେଲରୁ କିଛି ପରସେଣ୍ଟ ହେଇଥାଇପାରେ, ଆମେ ହୁଏତ ସେତିକି ବି ଜଷ୍ଟିଫାଏ କରିପାରୁନଥାଇ, କିନ୍ତୁ କିଛିଟା ଏକ୍ସପିରିଏନ୍ସ ଆମେ ନିହାତି କଲା ପରେ ହିଁ ସେଟା ଆମେ ଆପଣଙ୍କ ପାଖରେ ବ୍ୟକ୍ତ କରି ହିଁ ପାରିଛେ ଏଇ ଜିନିଷଟା। ଆଉ
ଆଉ ମାନେ ଆମ କାପାସିଟି ଅନୁସାରେ ହିଁ ଆମେ ଗେନ୍ କରିଛୁ, ଆହୁରି ବି ଭଲ କିନା କରାଯାଇପାରେ ୟା କରିପାରନ୍ତି ଆଉ କେହି, କିନ୍ତୁ ଆମ କାପାସିଟି ଅନୁସାରେ ଏଇଥର ବେଳକୁ ଯେତିକି କାପାସିଟି ଆମର ଅଛି ସେତିକି। ତ ଆଜି ଫ୍ରେଣ୍ଡସ୍, ଆଜି ଆମକୁ ବିଦାୟ ଦିଅନ୍ତୁ, ଏତିକି ବହୁତ ସାରା ଗପି ସାରିଲୁଣି ବର୍ତ୍ତମାନ ବି।
ବିଦାୟ ନେବା ପୂର୍ବରୁ ମୁଁ ତମକୁ ବହୁତ ଗ୍ରାଟିଚ୍ୟୁଡ ଦଉଛି ପଦ୍ମଜା। ମାନେ ଆମେ ଦି ଜଣ ସାଥୀ ହେଇକିନା ଯୋଉ କରିଛେ, ସେ ଯେମିତି କହିଲ କି ମାନେ ଡାଉଟ ଥିଲେ କି କାହାର ପ୍ରୋବ୍ଲେମ ଥିଲେ, କିଏ କୋଉଠି ଅଟକିଛି, କାହାର ଥଟ ରେ କଣଟା ପ୍ରୋବ୍ଲେମ ଅଛି, ସେଇ ଜିନିଷଟା ଯଦି ସେୟାର ଟା ନ କରାଯାଏ, ତାହେଲେ ତା ଆଗକୁ ବଢି ହବନି, ସେଇଠି ଅଟକିକିନା ରହିଯାଇ ପାରିଥାନ୍ତେ। କିନ୍ତୁ ସେଇ ଜିନିଷଟା ପାଇଁ ଗ୍ରାଟିଟ୍ୟୁଡ ଟୁ you and ସବୁଠାରୁ ବଡ ଗ୍ରାଟିଟ୍ୟୁଡ ଆମର ୱେବ ଟେକ୍ନୋଲୋଜିକୁ, ଯାହା ପାଇଁ ଆମେ ଆପଣ ମାନଙ୍କ ସାମ୍ନାରେ ଆମ ନିଜ ଘରେ ବସିକିନା, ମାନେ ଘରର ଯାବତୀୟ କାମ କରିକିନା ବି ଆମେ ଆପଣ ମାନଙ୍କ ସାମ୍ନାରେ ମାନେ ଏତେ ବଡ ଗ୍ରନ୍ଥର ବ୍ୟାଖ୍ୟାଟା ଆମର କାପାସିଟି ହିସାବରେ ଆପଣ ମାନଙ୍କ ସମ୍ମୁଖରେ ଆଟଲିଷ୍ଟ ଆଣି ଦେଇ ପାରିଛେ। ତେଣୁ ସେ ୱେବ ଟେକ୍ନୋଲୋଜିକୁ ବି ବହୁତ ସାରା ଗ୍ରାଟିଟ୍ୟୁଡ।
Yes, and one more thing, ଖାଲି ବ୍ୟାଖ୍ୟାଟା କରିଦେଲେ ବି ଆପଣଙ୍କ ସାମ୍ନାକୁ ଆସୁନି, ୟା ଉପରେ ଫେରେ ବ୍ୟାକଏଣ୍ଡ ରେ କାମ କରାହଉଛି। ତ ବ୍ୟାକଏଣ୍ଡ ରେ କାମ କରିବା ପାଇଁ ରେକର୍ଡିଂ ଆଉ ରେକର୍ଡିଂ ପାର୍ଟ ଟା ହଉ ହ୍ୟାଣ୍ଡେଲ କରୁଛନ୍ତି, ଫେରେ ଏଡିଟିଂ ଆଣ୍ଡ ଆପଣଙ୍କ ସାମ୍ନାକୁ ଉପସ୍ଥାପନାକୁ ଯିବା ପାଇଁ ମଝିରେ ବ୍ୟାକଏଣ୍ଡ ରେ ସଞ୍ଜୟ, ସେ ଆମର, ତାଙ୍କୁ ବି ବହୁତ ସାରା ଗ୍ରାଟିଟ୍ୟୁଡ। ଆଣ୍ଡ ସଞ୍ଜୟଙ୍କର ଆବସେନ୍ସ ରେ ନିଶା ଶର୍ମା ଦିଲ୍ଲୀର, ସିଏ ବି କରିଛନ୍ତି। ସମସ୍ତଙ୍କୁ ହିଁ ବହୁତ ସାରା ଗ୍ରାଟିଟ୍ୟୁଡ ସମସ୍ତଙ୍କ ମିଳିତ ପ୍ରୟାସରେ। ଆଣ୍ଡ ଅଗେନ୍ ସାରିକାକୁ ଗ୍ରାଟିଟ୍ୟୁଡ, ଡେଫିନେଟଲି ଗ୍ରାଟିଟ୍ୟୁଡ, କାରଣ ସେ ଆଜ ଅ ଗୁରୁ, ମେଣ୍ଟର ଯାହା ବି କହିଲେ, ତାହା ଛଡା ବି ବହୁତ ସମୟରେ ସେ ଯୋଉ ପୁଶଟା କର and independence for choosing the subject, ଆଉ ସେ ଯୋଉ ପୁଶଟା, ଯୋଉ ମାନେ ଏପ୍ରିସିଏସନ ଆଣ୍ଡ ସେ ଯୋଉ ମୋଟିଭେସନ ର ପୁଶଟା ତାଙ୍କ ତରଫରୁ, ୟେସ୍, ତାଙ୍କ ତରଫରୁ ପାଇଛୁ। ଆଣ୍ଡ ସମସ୍ତଙ୍କୁ ଆଣ୍ଡ ୟୁନିଭର୍ସ, ଭଗବାନ, ସମସ୍ତଙ୍କୁ ବହୁତ ବହୁତ ଗ୍ରାଟିଟ୍ୟୁଡ ଆମ ଦି ଜଣଙ୍କ ତରଫରୁ। ବହୁତ
ଆପଣ ବି ବହୁତ ସାରା ଗ୍ରାଟିଟ୍ୟୁଡ। ଆପଣ ମାନେ ଆମକୁ ଶୁଣୁଛନ୍ତି, ତା ପାଇଁ ବି ଆପଣ ମାନଙ୍କୁ ବହୁତ ଧନ୍ୟବାଦ and gratitude to the whole universe for their support.
And ଆପଣମାନଙ୍କ ଲଭ୍ ଆଣ୍ଡ ସପୋର୍ଟ ପାଇଁ ଅଗେନ୍ ଦିଲ ସେ ଧନ୍ୟବାଦ। ଆଉ ବାସ୍, ଆଉ ଏଥର ପୂର୍ଣ୍ଣାହୁତିଟା ଈଶାବାସ୍ୟ ଉପନିଷଦର ଶ୍ଲୋକରୁ କରିଦବା ମିଲି, ଚାଲ ସାଙ୍ଗରେ ହିଁ ଗାଇଦବା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ନମସ୍କାର, ଧନ୍ୟବାଦ।
ନମସ୍କାର, ଧନ୍ୟବାଦ।